ଗତ ଖୁତବାରେ ହଜରତ ସାଦଙ୍କର ଚର୍ଚ୍ଚା ଚାଲିଥିଲା। ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ବଦର, ଓହଦ, ଖନ୍ଦକ, ସୁଲେ ହୁଦେବିୟା, ଖୈବର, ମକ୍କା ବିଜୟ ସମେତ ସମସ୍ତ ଯୁଦ୍ଧରେ ସାମିଲ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ବିଶିଷ୍ଟ ଧନୁର୍ଦ୍ଧର ସାହାବାମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ତାଙ୍କ ସମ୍ବନ୍ଧରେ ଗୋଟିଏ ରିୱାୟତ ଏଭଳି ଦରଜ ରହିଛି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁ ସବୁ ଯୁଦ୍ଧ ଲଢ଼ିଥିଲେ, ସେଗୁଡ଼ିକ ମଧ୍ୟରୁ ଗୋଟିଏ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ହଜରତ ତଲହା ଓ ହଜରତ ସାଦ ରଜିୟଲ୍ଲାହୁ ବ୍ୟତୀତ ଅନ୍ୟ କେହି ନଥିଲେ। ହଜରତ ସାଦ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ଯୁଦ୍ଧ ଅଭିମୁଖେ ବାହାରିବା ପ୍ରସଙ୍ଗରେ ବର୍ଣ୍ଣନା ରହିଛି। ଆମେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ବାହାରିଲୁ ଏବଂ ଆମର ଅବସ୍ଥା ଏଭଳି ଥିଲା କି ଖାଇବା ପାଇଁ ଆମମାନଙ୍କ ନିକଟରେ ବୃକ୍ଷମାନଙ୍କ ପତ୍ର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ସାମଗ୍ରୀ ନଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଆପଣ କୁହନ୍ତି ଯେ ହଜରତ ସାଦ କୁହନ୍ତି ଯେ ସେ ଦିନମାନଙ୍କରେ ଆମମାନଙ୍କ ଭୋଜନ ବବୁଲ ଗଛ, ଯାହାକି ଏକ କଣ୍ଟକ ଯୁକ୍ତ ବୃକ୍ଷ ଅଟେ, ତାହାର ଫଳ ଥିଲା। ହଜରତ ସାଦ ପ୍ରଥମ ବ୍ୟକ୍ତି ଥିଲେ ଯେ ପ୍ରଭୁଙ୍କ ମାର୍ଗରେ କାହାର ରକ୍ତ ବୁହାଇଥିଲେ। ସେ ପ୍ରଭୁଙ୍କ ମାର୍ଗରେ ତୀର ନିକ୍ଷେପ କରିଥିଲେ ଏବଂ ତାହାର ବିସ୍ତାର ବ୍ୟାଖ୍ୟା ଏପରି ରହିଛି କି ହଜରତ ଅବିଦା ବିନ୍ ହାରିସ୍ କୁହନ୍ତି, ରବିଉଲ ଅୱଲ ମାସ 2 ହିଜରିରେ ଗୋଟିଏ ସରିଆ ହେଲା। ଉକ୍ତ ଘଟଣା ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ଯାହାର କିଛି କିଛି ଅଂଶ ମୁଁ ଆଗରୁ ଚର୍ଚ୍ଚା କରିସାରିଛି। ବରଂ ମୋର ମନେ ହେଉଛି କି ସମ୍ପୂର୍ଣ୍ଣ ଘଟଣାଟି ଆଲୋଚନା ହୋଇସାରିଛି। ସେ ଯାହା ହେଉ, ଏଠାରେ ମଧ୍ୟ ତାଙ୍କ ଜୀବନୀରେ ପୁନରାୟ ବର୍ଣ୍ଣନା କରିଦେଉଛି। ରବିଉଲ ଅୱଲ ମାସର ପ୍ରାରମ୍ଭରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିଜର ଜଣେ ନିକଟ ସମ୍ପର୍କୀୟ ଅବିଦା ବିନ୍ ହାରିସ୍ ମତଲବୀଙ୍କ ଅଧ୍ୟକ୍ଷତାରେ 60-70 ଜଣ ଓଟ ଚଳାଳିଙ୍କର ଏକ ମୁହାଜିର ଦଳ ପ୍ରେରଣ କରାଯାଇଥିଲା। ଏହି ଦଳ ପ୍ରେରଣ କରିବାର ଉଦ୍ଦେଶ୍ୟ କୁରେଶର ଆକ୍ରମଣକୁ ପ୍ରତିରୋଧ କରିବା ଥିଲା। ସୁତରାଂ ଯେତେବେଳେ ଉକ୍ତ ଦଳ କିଛି ବାଟ ଅତିକ୍ରମ କରି ସନିଆତୁଲ ମର୍ରା, ଯାହାକି ମକ୍କା ଓ ମଦିନା ମଧ୍ୟସ୍ଥ ଏକ ସ୍ଥାନ ଅଟେ, ପ୍ରବାସ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ମାର୍ଗ ଦେଇ ଅତିକ୍ରମ କରିଥିଲେ। ସେ ଯାହା ହେଉ, ସେଠାରେ ପହଞ୍ଚି ସେମାନେ ଦେଖିବାକୁ ପାଇଲେ ଯେ କୁରେଶର ଦୁଇ ଜଣ ଅସ୍ତ୍ରଧାରୀ ଆକ୍ରମା ବିନ୍ ଅବୁ ଜେହେଲଙ୍କ ନେତୃତ୍ୱରେ ଶିବିର ପ୍ରସ୍ତୁତ କରି ବସି ରହିଛନ୍ତି। ଦୁଇ ଦଳ ପରସ୍ପରର ମୁହାଁମୁହିଁ ହୋଇଗଲେ ଏବଂ ସେମାନେ ପରସ୍ପରକୁ କିଛି ତୀର ମଧ୍ୟ ନିକ୍ଷେପ କଲେ। କିନ୍ତୁ ଅମାନ୍ୟକାରୀଙ୍କ ଦଳ ମୁସଲମାନଙ୍କ ଠାରୁ ଭୟଭୀତ ହୋଇ କି ସେମାନଙ୍କ ପଛରେ ଆଉ କିଛି ମୁସଲମାନ ଆକ୍ରମଣ କରିବାକୁ ଲୁଚି ରହି ନାହାନ୍ତି, ପଶ୍ଚାତପଦ ଦେଲେ ଏବଂ ମୁସଲମାନମାନେ ମଧ୍ୟ ସେମାନଙ୍କ ପଛରେ ଗଲେ ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣ ସୈନ୍ୟ ହଜରତ ମିକଦାଦ ବିନ୍ ଉମରୋ ଓ ହଜରତ ଉତବା ବିନ୍ ଗଜୱାନ ସ୍ୱଇଚ୍ଛାରେ ଆସି ମୁସଲମାନମାନଙ୍କ ସହିତ ମିଳିତ ହୋଇଗଲେ। ଲେଖା ଅଛି ଯେ ସେମାନେ ଏହି ଉଦ୍ଦେଶ୍ୟରେ ହିଁ କୁରେଶଙ୍କ ସାଥିରେ ବାହାରିଥିଲେ, ସୁଯୋଗ ମିଳିଲେ ଅମାନ୍ୟକାରୀଙ୍କ ଠାରୁ ଅଲଗା ହୋଇଯାଇ ମୁସଲମାନମାନଙ୍କ ସହିତ ମିଳିତ ହୋଇଯିବୁ। କାରଣ ସେମାନେ ଅନ୍ତରରୁ ମୁସଲମାନ ହୋଇସାରିଥିଲେ, କିନ୍ତୁ ନିଜ ଦୁର୍ବଳତା ଯୋଗୁଁ କୁରେଶର ଭୟରେ ପ୍ରବାସ କରିବାର ସାହସ ଜୁଟାଇ ପାରୁନଥିଲେ। ଜମାଦି ଅୱଲ ମାସ 2 ହିଜରିରେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାଦ ବିନ୍ ଅବି ୱକାସକୁ 8 ଜଣ ମୁହାଜିରଙ୍କର ଏକ ଦଳର ଅଧ୍ୟକ୍ଷ କରି କୁରେଶର ଖବର ଆଣିବା ପାଇଁ ଗୁପ୍ତଚର ଭାବରେ ଖରାର ସ୍ଥାନ ଆଡ଼କୁ ପ୍ରେରଣ କରିଥିଲେ। ଖରାର ମଧ୍ୟ ହଜାଜରେ ଜୋହଫା ନିକଟସ୍ଥ ଏକ ଅଞ୍ଚଳ ଅଟେ। ଅତଏବ ସେଠାରେ ସେମାନେ ସେଠାକୁ ଗଲେ, କିନ୍ତୁ ସେମାନେ ସେଠାରେ ଶତ୍ରୁଙ୍କୁ ପାଇଲେ ନାହିଁ। ସେଥିଅନ୍ତେ ହଜରତ ଅବଦୁଲ୍ଲା ବିନ୍ ଜହେଶଙ୍କର ଚର୍ଚ୍ଚା ରହିଛି। ଏହି ସରିଆରେ ହଜରତ ସାଦ ମଧ୍ୟ ସାମିଲ ଥିଲେ। ତାହାର ଚର୍ଚ୍ଚା ମଧ୍ୟ ପୂର୍ବରୁ ହୋଇସାରିଛି, କିନ୍ତୁ ସିରତ ଖାତମୁନ୍ ନବୀନରୁ ଏହାର ସଂକ୍ଷିପ୍ତ ଚର୍ଚ୍ଚା କରିଦେଉଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇଚ୍ଛା ପ୍ରକାଶ କଲେ ଯେ କୁରେଶର ହରକତର ଖବର ଖୁବ୍ ନିକଟରୁ ଆମମାନଙ୍କୁ ଜ୍ଞାତ ହେଉ ଏବଂ ସମସ୍ତ ପ୍ରକାର ଜରୁରୀ ଖବର ସମୟ ପୂର୍ବରୁ ପ୍ରାପ୍ତ ହୋଇଯାଉ, ଯଦ୍ୱାରା ମଦିନା ସମସ୍ତ ପ୍ରକାର ଆପଦ ଓ ହଠାତ୍ ଆକ୍ରମଣରୁ ନିରାପଦ ହୋଇଯିବ। ବସ୍ତୁତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ 8 ଜଣ ମୁହାଜିରଙ୍କୁ, ଯେ କି କୁରେଶର ପ୍ରତ୍ୟେକ ଗୋଷ୍ଠୀ ମଧ୍ୟରୁ ଜଣେ ଜଣେ ଥିଲେ, ଚୟନ କଲେ, ଯଦ୍ୱାରା କୁରେଶର ଗୁପ୍ତ ଉଦ୍ଦେଶ୍ୟ ସମ୍ବନ୍ଧରେ ଅବଗତ ହେବା ସହଜ ହେବ। ହୁଜୁର ଉକ୍ତ ଦଳକୁ ନିଜ ଫୁଫୁ ପୁଅ ଭାଇ ହଜରତ ଅବଦୁଲ୍ଲା ବିନ୍ ଜହେଶଙ୍କ ନେତୃତ୍ୱରେ ପ୍ରେରଣ କରିଦେଲେ ଏବଂ ସେମାନଙ୍କୁ ଅବା ତାଙ୍କ ଅଧ୍ୟକ୍ଷଙ୍କୁ ମଧ୍ୟ ସୂଚିତ କଲେ ନାହିଁ ଯେ ତୁମମାନଙ୍କୁ କୁଆଡ଼େ ଯିବାର ଅଛି, କେଉଁ ଦିଗରେ ଯିବାର ଅଛି ଏବଂ କେଉଁ ଉଦ୍ଦେଶ୍ୟରେ ତୁମେମାନେ ବାହାରିଛ। ବରଂ ବିଦାୟ ଦେବାବେଳେ ଏକ ମୁଖବନ୍ଧ ପତ୍ର ପ୍ରଦାନ କରି କହିଲେ, ଯେତେବେଳେ ତୁମେ ମଦିନାଠାରୁ 2 ଦିନର ଯାତ୍ରା ଅତିକ୍ରମ କରିନେବ, ସେତେବେଳେ ଏହି ପତ୍ରକୁ ଖୋଲି ସେଥିରେ ଦିଆଯାଇଥିବା ନିର୍ଦ୍ଦେଶର ପାଳନ କରିବ। ସେମାନେ ମଧ୍ୟ ସେହିପରି ହିଁ କଲେ। 2 ଦିନ ପରେ ଯେତେବେଳେ ସେମାନେ ପତ୍ର ଖୋଲିଲେ, ସେଥିରେ ଲେଖାଥିଲା ଯେ ମକ୍କା ଓ ତାଇଫ ମଧ୍ୟବର୍ତ୍ତୀ ନଖଲା ଉପତ୍ୟକାରେ ପହଞ୍ଚିବ ଏବଂ ସେଠାରେ କୁରେଶର ଗତିବିଧି ଲକ୍ଷ୍ୟ କରି ଆମକୁ ସୂଚିତ କରିବ। ସେଥିରେ ଏହା ମଧ୍ୟ ଉଲ୍ଲେଖ ଥିଲା ଯେ ଏହି ମିଶନ ସମ୍ବନ୍ଧରେ ଅବଗତ ହେବା ପରେ ଯଦି ତୁମମାନଙ୍କ ମଧ୍ୟରୁ କେହି ପ୍ରତ୍ୟାବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରେ, ଅର୍ଥାତ୍ ଫେରିବାକୁ ଇଚ୍ଛା ପ୍ରକାଶ କରେ, ତେବେ ତାହାକୁ ଅନୁମତି ଦେଇଦେବ। ଅବଦୁଲ୍ଲା ନିଜ ସାଥୀମାନଙ୍କୁ ସେଥି ସମ୍ବନ୍ଧରେ ଅବଗତ କରିଦେଲେ, କିନ୍ତୁ ସମସ୍ତେ ଏକମତ ହୋଇ କହିଲେ, ଆମେ ସ୍ୱଇଚ୍ଛାରେ ଏହି ସେବା ସମ୍ପାଦନ କରିବା ପାଇଁ ଉପସ୍ଥିତ ଅଛୁ ଏବଂ ଏଠାରୁ କେହି ହେଲେ ଫେରିଯିବୁ ନାହୁଁ। ଏହାପରେ ସେ ସଭିଏଁ ନଖଲା ଆଡ଼କୁ ବାହାରି ପଡ଼ିଲେ, କିନ୍ତୁ ରାସ୍ତାରେ ହିଁ ସାଦ ଓ ଉତବା ବିନ୍ ଗଜୱାନଙ୍କର ଓଟ ହଜିଗଲା ଏବଂ ତାହାକୁ ଖୋଜିବାରେ ସେମାନେ ନିଜ ସାଥୀମାନଙ୍କ ଠାରୁ ବିଚ୍ଛିନ୍ନ ହୋଇଗଲେ। ତଥାପି ନିଜ ନିଜ ଓଟ ସେମାନେ ପାଇଲେ ନାହିଁ। ବର୍ତ୍ତମାନ ଉକ୍ତ ଦଳରେ ମାତ୍ର 6 ଜଣ ସାହାବା ରହିଯାଇଥିଲେ। ସେମାନେ ଆଗକୁ ଅଗ୍ରସର ହେଲେ। ଏହି ପରିପ୍ରେକ୍ଷୀରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଜଣେ ପାଶ୍ଚାତ୍ୟ ଦାର୍ଶନିକ ମିଷ୍ଟର ମାର୍ଗୋଲିନ୍ସଙ୍କ ଚର୍ଚ୍ଚା କରି କୁହନ୍ତି, ସେ ନିଜ ସନ୍ଦେହପୂର୍ଣ୍ଣ ବର୍ଣ୍ଣନାରେ ଉଲ୍ଲେଖ କରିଛନ୍ତି, ସାଦ ବିନ୍ ଅବି ୱକାସ ଓ ଉତବା ବିନ୍ ଗଜୱାନ ଜାଣିଶୁଣି ନିଜ ଓଟ ହଜାଇ ଦେଇଥିଲେ, ଯଦ୍ୱାରା କି ସେମାନେ ପଛରେ ରହିଯିବେ। ଯେତେବେଳେ କି ସେ ଉତ୍ସାହୀମାନଙ୍କର ଜୀବନର ଗୋଟିଏ ଗୋଟିଏ ଘଟଣା ତାଙ୍କ ବୀରତ୍ୱ ଓ ଉତ୍ସର୍ଗପୂର୍ଣ୍ଣ ଗାଥାର ଜ୍ୱଳନ୍ତ ପ୍ରମାଣ ଅଟେ। ସେଥିମଧ୍ୟରୁ ବେରେ ମାଉନା ଘଟଣାରେ ଅମାନ୍ୟକାରୀଙ୍କ ହାତରେ ଶହୀଦ ହେବା ତଥା ଅନ୍ୟ ଭୟଙ୍କର ଯୁଦ୍ଧରେ ଦୃଢ଼ତାର ସହ ଦଣ୍ଡାୟମାନ ରହିବା, ଯାହାଫଳରେ ଶେଷରେ ଇରାକ ବିଜୟର ମୁକୁଟ ସେମାନଙ୍କ ମସ୍ତକରେ ଶୋଭା ପାଇଥିଲା। ଅର୍ଥାତ୍ ସାଦ ବିନ୍ ଅବି ୱକାସଙ୍କ ଦ୍ୱାରା ଇରାକ ବିଜୟ ଲାଭ କରିଥିଲା। ତାଙ୍କ ଅଧ୍ୟକ୍ଷତାରେ, ତାଙ୍କ ନେତୃତ୍ୱରେ ଇରାକ ମୁସଲମାନମାନଙ୍କ ହାତମୁଠାକୁ ଆସିଥିଲା। ସେମାନଙ୍କ ସମ୍ପର୍କରେ ଏଭଳି ସନ୍ଦେହ କରିବା ଏହା କେବଳ ମାର୍ଗୋଲିସର ମନଗଢ଼ା କଥନ ବ୍ୟତୀତ ଅନ୍ୟ କିଛି ନୁହେଁ। ପୁନଶ୍ଚ ସେ ନିଜ ପୁସ୍ତକରେ ଏହି ଦାବା ମଧ୍ୟ କରିଛି ଯେ ଏହା ସମସ୍ତ ପ୍ରକାର ଈର୍ଷାପରାୟଣତାରୁ ପବିତ୍ର ହୋଇ ରଚନା କରାଯାଉଅଛି। ସେ ଯାହା ହେଉ, ମୁସଲମାନମାନଙ୍କ ଏହି କ୍ଷୁଦ୍ର ଦଳ ନଖଲାରେ ପହଞ୍ଚି ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ନିୟୋଜିତ ହୋଇଗଲା ଏବଂ ନିଜକୁ ଅନ୍ୟମାନଙ୍କ ସନ୍ଦେହ ଘେରରେ ନ ଆସିବା ପାଇଁ ସେମାନେ ଲଣ୍ଡା ହୋଇଗଲେ, ନିଜ କେଶ ସଫା କରିନେଲେ, ଯଦ୍ୱାରା ଯାତ୍ରୀ ଓ ପଥିକମାନଙ୍କୁ ମନେ ହେବ କି ଏମାନେ ଉମରା କରିବାକୁ ଆସିଛନ୍ତି। କିନ୍ତୁ ସେମାନେ ସେଠାରେ ପହଞ୍ଚିବାକୁ ଅଧିକ ସମୟ ଅତିବାହିତ ହୋଇନଥିଲା କି ହଠାତ୍ କୁରେଶର ଏକ କ୍ଷୁଦ୍ର ଦଳ ସେଠାରେ ଆସି ପହଞ୍ଚିଗଲା, ଯେ ତାଇଫରୁ ମକ୍କା ଅଭିମୁଖେ ଯାଉଥିଲେ। ଉଭୟ ଦଳ ପରସ୍ପରର ସାମ୍ନାସାମ୍ନି ହୋଇଗଲେ ଏବଂ ପରିସ୍ଥିତି ଏଭଳି ଉତ୍ପନ୍ନ ହୋଇଗଲା ଯେ ଅନିଚ୍ଛା ସତ୍ତ୍ୱେ ଓ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଦେଶ ନଥିବା ସତ୍ତ୍ୱେ ଶେଷରେ ମୁସଲମାନମାନେ ଏହି ନିଷ୍ପତ୍ତି ନେଲେ କି ଆକ୍ରମଣ କରି ଅମାନ୍ୟକାରୀଙ୍କୁ କଏଦ କରିନେବା କି ନଚେତ୍ ନିହତ କରିନେବା ଠିକ୍ ହେବ। ଅତଏବ ସେମାନେ ଅଲ୍ଲାହଙ୍କ ନାମ ନେଇ ଆକ୍ରମଣ କରିଦେଲେ, ଯଦ୍ୱାରା ଅମାନ୍ୟକାରୀଙ୍କ ଜଣେ ବ୍ୟକ୍ତିକୁ ନିହତ କରିଦେଲେ ଏବଂ 2 ଜଣ କଏଦ ହେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚତୁର୍ଥ ବ୍ୟକ୍ତି ସେମାନଙ୍କ ମଧ୍ୟରୁ ଖସି ପଳାଇବାରେ ସଫଳ ହେଲା ଏବଂ ମୁସଲମାନମାନେ ତାହାକୁ ଧରିପାରିଲେ ନାହିଁ। ତେଣୁ ମାଲେ ଗନିମତ ନେଇ ସେଠାରୁ ଶୀଘ୍ର ଶୀଘ୍ର ମଦିନା ଫେରିବାଟା ସେମାନେ ଉତ୍ତମ ମଣିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଯେତେବେଳେ ସେହି ସମସ୍ତ ଘଟଣାର ଜ୍ଞାତ ହେଲା କି ସାହାବା ଅମାନ୍ୟକାରୀଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଆପଣ ଭୀଷଣ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ କହିଲେ, ମା ଅମରତୁକୁମ୍ ବିକିତାଲିନ୍ ଫିସ୍ ଶହରି ହରାମ, ଅର୍ଥାତ୍ ମୁଁ ତୁମମାନଙ୍କୁ ପବିତ୍ର ସହରରେ ଯୁଦ୍ଧ କରିବାକୁ କଦାପି ଅନୁମତି ଦେଇନଥିଲି। ଏବଂ ହୁଜୁର ମାଲେ ଗନିମତ ମଧ୍ୟ ଗ୍ରହଣ କଲେ ନାହିଁ। ଅନ୍ୟ ପାର୍ଶ୍ୱରେ ଅମାନ୍ୟକାରୀମାନେ ମଧ୍ୟ ଚିତ୍କାର କରିବା ଆରମ୍ଭ କରିଦେଲେ ଯେ ମୁସଲମାନମାନେ ପବିତ୍ର ସହରର ମର୍ଯ୍ୟାଦା ରକ୍ଷା କରିବା ଭଙ୍ଗ କରିଛନ୍ତି ଏବଂ ଯେଉଁ ବ୍ୟକ୍ତି ନିହତ ହୋଇଥିଲା ସେ ଏକ ବିଶିଷ୍ଟ ଓ ସମ୍ଭ୍ରାନ୍ତ ବର୍ଗର ବ୍ୟକ୍ତି ଥିଲା।
ବରଂ ସେ ସ୍ୱୟଂ ଜଣେ ବହୁତ ବଡ଼ ଧନିକ ବ୍ୟକ୍ତି ଥିଲା, ଅର୍ଥାତ୍ ଉମର ବିନ୍ ହଜରମି। ପୁନଶ୍ଚ ସେମାନେ ନିଜର ଦୁଇ କଏଦୀଙ୍କୁ ସ୍ୱାଧୀନ କରିବା ପାଇଁ ମଦିନାରେ ପହଞ୍ଚିଗଲେ, ଅର୍ଥାତ୍ କୁରେଶ। କିନ୍ତୁ ଯେହେତୁ ହଜରତ ସାଦ ବିନ୍ ଅବି ଓକାସ ଓ ଉତବା ବିନ୍ ଗଜୱାନ ଫେରି ନଥିଲେ ଏବଂ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହି ଭୟ ଲାଗି ରହିଥିଲା ଯେ ଯଦି କୁରେଶକୁ ସେ ଦୁହେଁ ମିଳିଯାଆନ୍ତି, ତେବେ ସେମାନେ ତାଙ୍କୁ ହତ୍ୟା କରିଦେବେ, ତେଣୁକରି ସେମାନେ ନ ଫେରିବା ଯାଏ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କଏଦୀମାନଙ୍କୁ ମୁକ୍ତ କରିବାକୁ ମନା କରିଦେଲେ ଏବଂ କହିଲେ, ଯେପର୍ଯ୍ୟନ୍ତ ମୋ ଲୋକମାନେ ସୁରକ୍ଷିତ ଭାବରେ ମଦିନା ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତୁମ ଲୋକମାନଙ୍କୁ ମୁକ୍ତ କରିବି ନାହିଁ। ସୁତରାଂ ଯେତେବେଳେ ସେମାନେ ଆସିଗଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ କଏଦୀମାନଙ୍କୁ ମୁକ୍ତ କରିଦେଲେ। କିନ୍ତୁ ସେ ଦୁଇ କଏଦୀ ମଧ୍ୟରୁ ଜଣକ ଉପରେ ମୁସଲମାନମାନଙ୍କ ଏଭଳି ପ୍ରଭାବ ପଡ଼ିଲା ଯେ ସେ ମୁସଲମାନ ହୋଇଗଲା ଏବଂ ବୟରେ ମାଉନା ଘଟଣାରେ ସେ ଶହୀଦ ହେଲେ। ବଦର ଯୁଦ୍ଧ ପୂର୍ବରୁ ମୁସଲମାନମାନଙ୍କ ଅବସ୍ଥା ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୀବ୍ର ବେଗରେ ବଦର ଅଭିମୁଖେ ବାହାରିଲେ ଏବଂ ଯେତେବେଳେ ବଦର ନିକଟରେ ପହଞ୍ଚିଲେ, ସେତେବେଳେ କୌଣସି କଥା ବିଚାରି, ଯାହାକି ଇତିହାସରେ ଦରଜ ନାହିଁ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ପଛରେ ଆବୁ ବକର ରଜିୟାତାଲାଙ୍କୁ ବସାଇ ମୁସଲମାନ ସୈନ୍ୟ ଦଳରୁ ଆଗକୁ ବାହାରି ପଡ଼ିଲେ। ସେତେବେଳେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଜଣେ ବୃଦ୍ଧ ଗାଉଁଲି ବ୍ୟକ୍ତି ସାକ୍ଷାତ ହୋଇଥିଲା, ଯାହା ସହ କଥାବାର୍ତ୍ତା ହୋଇ ଆପଣ ଜାଣିପାରିଥିଲେ ଯେ କୁରେଶଙ୍କ ସୈନ୍ୟ ସାମନ୍ତ ବଦର ସ୍ଥଳେ ଉପସ୍ଥିତ ହୋଇଯାଇଛି। ଏହା ଶୁଣି ହୁଜୁର ନିଜ ସେନା ନିକଟକୁ ଫେରିଆସିଲେ ଏବଂ ହଜରତ ଅଲି, ହଜରତ ଜୁବେର ବିନ୍ ଆୱାମ ଓ ସାଦ ବିନ୍ ଓକାସକୁ ଖବର ଆଣିବା ପାଇଁ ପ୍ରେରଣ କରିଦେଲେ, ଅର୍ଥାତ୍ ଗୁପ୍ତଚର ଭାବରେ ଏହି ତିନି ଜଣଙ୍କୁ ହୁଜୁର ପ୍ରେରଣ କରିଥିଲେ। ଯେତେବେଳେ ସେମାନେ ବଦର ସ୍ଥଳେ ପହଞ୍ଚିଲେ, ଦେଖିବାକୁ ପାଇଲେ ଯେ କିଛି ଲୋକ ଏକ ନିର୍ଝରରୁ ଜଳ ସଂଗ୍ରହ କରୁଛନ୍ତି। ସେମାନେ ତାଙ୍କ ଉପରେ ଆକ୍ରମଣ କରି ଜଣେ ହବସୀ ଦାସକୁ ଧରିନେଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ସମ୍ମୁଖରେ ଉପସ୍ଥିତ କଲେ। ହୁଜୁର ତାଙ୍କୁ ପଚାରିଲେ, ସୈନ୍ୟ ଦଳ କେଉଁଠାରେ ରହିଛନ୍ତି? ସେ ଉତ୍ତର ଦେଲା, ଏଇ ସମ୍ମୁଖରେ ଥିବା ପାହାଡ଼ ତଳେ। ଆପଣ ପୁନଶ୍ଚ ପଚାରିଲେ, ସୈନ୍ୟ ଦଳର ସଂଖ୍ୟା କେତେ ହେବ? ସେ ଉତ୍ତର ଦେଲା, ବେଶ ଅଧିକ, କିନ୍ତୁ କେତେ ସଂଖ୍ୟା ତାହା ମୋତେ ଠିକ୍ ଜଣା ନାହିଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପଚାରିଲେ, ଆଚ୍ଛା କୁହ, ପ୍ରତିଦିନ ସେମାନଙ୍କ ପାଇଁ କେତୋଟି ଓଟ ଜେଭା କରାଯାଉଛନ୍ତି? ସେ ଉତ୍ତର ଦେଲା, 10 ଗୋଟି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାଙ୍କୁ କହିଲେ, ଜଣାପଡ଼ୁଛି ଅମାନ୍ୟକାରୀଙ୍କ ସଂଖ୍ୟା 1000 ଅଟେ ଏବଂ ସେମାନେ ସେତିକି ହିଁ ଥିଲେ। ହଜରତ ସାଦ ରଜିୟଲ୍ଲାହୁଙ୍କ ସାହସିକତା ବିଷୟରେ ଏକ ବର୍ଣ୍ଣନାରେ ଏପରି ଉଲ୍ଲେଖ ରହିଛି ଯେ ବଦର ଯୁଦ୍ଧ ଅବସରରେ ହଜରତ ସାଦ ରଜିୟଲ୍ଲାହୁ ପଦାତିକ ହେବା ସତ୍ତ୍ୱେ ଅଶ୍ୱାରୋହୀଙ୍କ ପରି ଅତ୍ୟନ୍ତ ସାହସିକତାର ସହିତ ଲଢ଼ିଥିଲେ। ସେହି କାରଣରୁ ହଜରତ ସାଦ ବିନ୍ ଅବି ୱକାସ ରଜିୟଲ୍ଲାହୁଙ୍କୁ ଫାରିସୁଲ ଇସଲାମର ଆଖ୍ୟା ଦିଆଯାଇଥିଲା, ଅର୍ଥାତ୍ ଇସଲାମର ଅଶ୍ୱାରୋହୀ। ଓହ ଯୁଦ୍ଧ ଅବସରରେ ହଜରତ ସାଦ ବିନ୍ ଅବି ୱକାସ ରଜିୟଲ୍ଲାହୁ ସେହି କେତେଜଣ ଲୋକଙ୍କ ମଧ୍ୟରୁ ଜଣେ ଥିଲେ, ଯିଏ ଅତ୍ୟନ୍ତ ଅସ୍ତବ୍ୟସ୍ତତା ଭଳି ପରିସ୍ଥିତି ସତ୍ତ୍ୱେ ମଧ୍ୟ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସୁରକ୍ଷା ନିମନ୍ତେ ଜମି ରହିଥିଲେ। ଓହ ଯୁଦ୍ଧ ଅବସରରେ ହଜରତ ସାଦ ବିନ୍ ଅବି ୱକାସ ରଜିୟଲ୍ଲାହୁଙ୍କ ଭାଇ ଉତବା ବିନ୍ ଅବି ୱକାସ, ଯିଏକି ଅବିଶ୍ୱାସକାରୀଙ୍କ ପକ୍ଷରୁ ଯୁଦ୍ଧରେ ସାମିଲ ହୋଇଥିଲା, ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ଘନ ଘନ ଆକ୍ରମଣ କରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିମ୍ନ ଭାଗର ଦୁଇଟି ପବିତ୍ର ଦାନ୍ତକୁ ଶହୀଦ କରିଦେଇଥିଲା ଏବଂ ପବିତ୍ର ମାଢ଼ି ରେ ଗଭୀର ରୂପେ ଆଘାତ ଲାଗିଥିଲା। ଉତବାର ଭାଇ ହଜରତ ସାଦ ବିନ୍ ଅବି ୱକାସ ମୁସଲମାନ ପକ୍ଷରୁ ଲଢୁଥିଲେ। ଯେତେବେଳେ ସେ ଉତବାର ହତଭାଗ୍ୟତା ଓ ଦୁଃସାହସ ସମ୍ପର୍କରେ ଜାଣିବାକୁ ପାଇଲେ, ସେତେବେଳେ ସେ ପ୍ରତିଶୋଧ ପରାୟଣ ହୋଇ ନିଜର ଛାତି ଖୋଲିବାକୁ ଲାଗିଲେ। ସେ କହନ୍ତି ଯେ ମୁଁ ମୋ ଭାଇକୁ ବଧ କରିବା ପାଇଁ ଏତେ ବ୍ୟଗ୍ର ହେଉଥିଲି ଯେ ବୋଧହୁଏ ମୁଁ ଏହା ପୂର୍ବରୁ ଏଥିପାଇଁ କେବେ ହେଲେ କୌଣସି ବସ୍ତୁ ପାଇଁ ଏତେ ବ୍ୟଗ୍ରତା ପ୍ରକାଶ କରିନଥିଲି। ମୁଁ ଦୁଇ ଦୁଇ ଥର ଶତ୍ରୁପକ୍ଷର ମଧ୍ୟବର୍ତ୍ତୀ ଦେଇ ଉକ୍ତ ଅତ୍ୟାଚାରୀର ସନ୍ଧାନରେ ବାହାରିଲି ଯେ ତାକୁ ଆଜି ଦୁଇ ଟୁକୁଡ଼ା କରିଦେବି ଏବଂ ନିଜ ମନକୁ ଶାନ୍ତ କରିବି। କିନ୍ତୁ ସେ ମୋତେ ଦେଖି ଏପରି ଲୁଚି ଖସି ଯାଉଥିଲା, ଯେପରି କୋକଶିଆଳି ଲୁଚି ଖସିଯିବାକୁ ଉଦ୍ୟମ କରିଥାଏ। ପରିଶେଷରେ ଯେତେବେଳେ ମୁଁ ତୃତୀୟ ଥର ପାଇଁ ଶତ୍ରୁଙ୍କ ମଝିରେ ଅନୁପ୍ରବେଶ କରି ତାହାକୁ ହତ୍ୟା କରିବା ପାଇଁ ଉଦ୍ୟମ କଲି, ସେତେବେଳେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅତ୍ୟନ୍ତ ଭାବପୂର୍ଣ୍ଣ ଓ ସ୍ନେହ ସହକାରେ ମୋତେ କହିଲେ ଯେ ହେ ପରମେଶ୍ୱରଙ୍କ ଭକ୍ତ, ତୋର କ'ଣ ପ୍ରାଣର ଆହୁତି ଦେବାକୁ ଇଚ୍ଛା ହେଉଛି? ସୁତରାଂ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅଟକାଇବା ଯୋଗୁଁ ସେ ଉକ୍ତ ଇଚ୍ଛାରୁ ବିରତ ରହିଥିଲେ। ଓହଦ ଯୁଦ୍ଧରେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଖୁବ୍ କମ୍ ସାହାବା ରହିଯାଇଥିଲେ, ସେତେବେଳେ ସାଦଙ୍କ ସମ୍ପର୍କରେ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରନ୍ତି, ହଜରତ ସାଦ ବିନ୍ ଅବି ଓକାସ ରଜିୟଲ୍ଲାହୁ ଆହଙ୍କ ସ୍ୱୟଂ ତୀର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସ୍ୱୟଂ ତୀର ଧରାଇ ଦେଇଥିଲେ ଏବଂ ହଜରତ ସାଦ ସେହି ତୀରଗୁଡ଼ିକୁ ଶତ୍ରୁ ଉପରକୁ ନିକ୍ଷେପ କରିଥିଲେ। ଏକଦା ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ସାଦଙ୍କୁ କହିଲେ, ତୁମ ଉପରେ ମୋର ପିତାମାତା ଉତ୍ସର୍ଗ ହୁଅନ୍ତୁ, ତୁମେ ଅହରହ ତୀର ନିକ୍ଷେପ କରି ଚାଲ। ହଜରତ ସାଦ ବିନ୍ ଅବି ୱକାସ ନିଜ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଉକ୍ତ ପଦକୁ, ଅର୍ଥାତ୍ ହୁଜୁର ତାଙ୍କ ପାଇଁ ଯେଉଁଭଳି ପଦ ବ୍ୟବହାର କରିଥିଲେ, ବାକ୍ୟ ବ୍ୟବହାର କରିଥିଲେ, ଅତ୍ୟନ୍ତ ଗର୍ବର ସହିତ ଲୋକମାନଙ୍କ ଆଗରେ ବର୍ଣ୍ଣନା କରୁଥିଲେ। ଆଉ ଗୋଟିଏ ବର୍ଣ୍ଣନା ଅନୁଯାୟୀ ହଜରତ ସାଦ ବିନ୍ ଅବି ଓକାସ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓହଦ ଯୁଦ୍ଧ ଦିନ ନିଜ ତୀରଥଳିରୁ ତୀର ବାହାର କରି ରଖିଦେଲେ ଏବଂ କହିଲେ, ତୀର ଚାଳନା କର, ତୁମ ପାଇଁ ମୋ ପିତାମାତା ଉତ୍ସର୍ଗିତ। ହଜରତ ଅଲି କୁହନ୍ତି, ମୁଁ ହଜରତ ସାଦ ବିନ୍ ଅବି ଓକାସଙ୍କ ବ୍ୟତୀତ ଅନ୍ୟ କାହାରି ପାଇଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ କଦାପି ଏଭଳି ଉକ୍ତି ବ୍ୟବହାର କରୁଥିବାର କି ନିଜ ମାତା ପିତା ଉତ୍ସର୍ଗ ହୁଅନ୍ତୁ ଦୁଆ ଦେବାର ଶୁଣିନାହିଁ। ଏହି ସ୍ଥଳେ ଏହା ଚର୍ଚ୍ଚା କରିଦେବା ମଧ୍ୟ ପ୍ରଯୁଜ୍ୟ ହେବ ଯେ ହଜରତ ସାଦଙ୍କ ବ୍ୟତୀତ ଇତିହାସ ପୃଷ୍ଠାରେ ହଜରତ ଜୈଦ ବିନ୍ ଆୱାମଙ୍କ ନାମ ମଧ୍ୟ ଦର୍ଜ ରହିଛି ଯେ ତାଙ୍କ ପାଇଁ ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏଭଳି ଉକ୍ତି ବ୍ୟବହାର କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଫିଦାକା ଅବି ଓ ଉମ୍ମି, ଅର୍ଥାତ୍ ମୋ ମାତା ପିତା ତୁମ ପାଇଁ ଉତ୍ସର୍ଗିତ। ଏହା ବୁଖାରୀର ବର୍ଣ୍ଣନା ଅଟେ। ଓହଦ ଯୁଦ୍ଧର ବର୍ଣ୍ଣନା କରି ହଜରତ ସାଦ କୁହନ୍ତି, ହଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋ ପାଇଁ ନିଜ ମାତା ପିତାଙ୍କୁ ଏକାଠି କଲେ। ସେ କହିଲେ, ଅମାନ୍ୟକାରୀଙ୍କ ମଧ୍ୟରୁ ଜଣେ ଥିଲେ ଯେ ମୁସଲମାନମାନଙ୍କ ମଧ୍ୟରେ ନିଆଁ ଲଗାଇ ଦେଇଥିଲେ। ହଜରତ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାଦଙ୍କୁ କହିଲେ, ତୀର ବର୍ଷଣ କର। ହଜରତ ସାଦ କୁହନ୍ତି, ମୁଁ ସେହି ତୀର ଯାହାର ଅଗ୍ରଭାଗ ନଥିଲା ତାହାକୁ ନିକ୍ଷେପ କଲି, ଯଦ୍ୱାରା ସେ ନିହତ ହେଲା, ଅର୍ଥାତ୍ ଉକ୍ତ ଉପଦ୍ରବକାରୀ ଓ ବିଶୃଙ୍ଖଳାକାରୀ ଯେ ମୁସଲମାନମାନଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା ତାହାର ବଧ ହୋଇଥିଲା। ତାହାର ସେଥିରେ ବସ୍ତ୍ର ଖୋଲିଗଲା। ମୁଁ ଦେଖିଲି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆନନ୍ଦରେ ହସି ଉଠିଲେ। ଓହଦ ଯୁଦ୍ଧ ଅବସରରେ ଏକ ଭୟାନକ ଶତ୍ରୁ ଯାହାର ନାମ ହବ୍ବାନ ବୋଲି କୁହାଯାଉଥିଲା, ସେ ଏକ ତୀର ନିକ୍ଷେପ କଲା ଯାହାକି ହଜରତ ଉମ୍ମେ ଏମନଙ୍କ ପଣତକାନିରେ ବାଜିଥିଲା। ସେ ସେତେବେଳେ ଆହତମାନଙ୍କୁ ଜଳପାନ କରାଉଥିଲେ। ଏହା ଦେଖି ହବ୍ବାନ ହସିବାକୁ ଲାଗିଲା। ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାଦ ବିନ୍ ଅବି ଓକାସ ରଜିୟଲ୍ଲାହୁଙ୍କୁ ହବାନ ଉପରକୁ ତୀର ନିକ୍ଷେପ କରିବା ପାଇଁ ଇଙ୍ଗିତ କଲେ। ସୁତରାଂ ଯେତେବେଳେ ହଜରତ ସାଦ ବିନ୍ ଅବି ଓକାସ ଉକ୍ତ ତୀର ହବାନ ଉପରକୁ କ୍ଷେପଣ କଲେ, ସେତେବେଳେ ସେହି ତୀର ତାର ବେକରେ ଯାଇ ବାଜିଥିଲା ଏବଂ ସେ ପଛମୁହାଁ ହୋଇ ଭୂମିରେ ପଡ଼ିଯାଇଥିଲା। ଏପରି ତାର ବସ୍ତ୍ର ଉଲଗ୍ନ ହୋଇଯାଇଥିଲା। ଏହା ଦେଖି, ଅର୍ଥାତ୍ ସେ ଉଲଗ୍ନ ହୋଇଯାଇଥିଲା, ତା ଶରୀରରୁ ତାର ବସ୍ତ୍ର ବାହାରି ଯାଇଥିଲା। ଏହା ଦେଖି ସ୍ମିତହାସ୍ୟ ପ୍ରକାଶ କରିଥିଲେ। ଏହା ସେହି ମୁସଲିମର ହଦିସ। ଆମ ନୁର ଫାଉଣ୍ଡେସନ ଏହାର ଅନୁବାଦ କରିଛି, ଯେଉଁଥିରେ ସେମାନେ ଏହି ନୋଟ୍ ଲେଖିଛନ୍ତି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏହି ଆନନ୍ଦ ପ୍ରଭୁଙ୍କ ସେହି ଅଶେଷ ଦୟାର କୃତଜ୍ଞତା ଜ୍ଞାପନ କରିବା ଯୋଗୁଁ ଥିଲା ଯେ ସେ ଜଣେ ଭୟଙ୍କର ଶତ୍ରୁକୁ ମାତ୍ର ଏକ ଫଳକ ନଥିବା ତୀର ଦ୍ୱାରା ନିହତ କରାଇ ମୁସଲମାନମାନଙ୍କୁ ତା କବଳରୁ ରକ୍ଷା କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଏହି ପ୍ରସନ୍ନତା ଅଲ୍ଲାହ ତାଆଲାଙ୍କ କୃତଜ୍ଞତା ଯୋଗୁଁ ଥିଲା ଯେ ଅଲ୍ଲାହ ତାଆଲା ଏକ ଭୟାନକ ଶତ୍ରୁ କବଳରୁ ମୁସଲମାନମାନଙ୍କୁ ରକ୍ଷା କରିଥିଲେ। ଅନ୍ୟ ଏକ ବର୍ଣ୍ଣନାରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଓହଦ ଯୁଦ୍ଧ ଦିନ ହଜରତ ସାଦ ରଜିୟଲ୍ଲାହୁ ଶତ୍ରୁଙ୍କ ଉପରକୁ 1000 ତୀର ନିକ୍ଷେପ କରିଥିଲେ। ସୁଲେହ ହୁଦେବିୟା ଅବସରରେ ସନ୍ଧିପତ୍ର ଉପରେ ଯେଉଁ ସାହାବାଗଣ ସାକ୍ଷ୍ୟ ରୂପେ ସ୍ୱାକ୍ଷର କରିଥିଲେ, ତନ୍ମଧ୍ୟରୁ ହଜରତ ସାଦ ବିନ୍ ଅବି ଓକାସ ମଧ୍ୟ ସାମିଲ ଥିଲେ। ମକା ବିଜୟ ଅବସରରେ ହଜରତ ସାଦ ବିନ୍ ଅବି ଓକାସ ରଜିୟଲ୍ଲାହୁଙ୍କ ନିକଟରେ ପ୍ରବାସକାରୀଙ୍କ ତିନୋଟି ଧ୍ୱଜା ମଧ୍ୟରୁ ଗୋଟିଏ ଧ୍ୱଜା ରହିଥିଲା। ହଜରତୁଲ ବିଦା ଅବସରରେ ହଜରତ ସାଦ ବିନ୍ ଅବି ଓକାସ ରଜିୟଲ୍ଲାହୁ ଅସୁସ୍ଥ ହୋଇଯାଇଥିଲେ। ଏହାର ଚର୍ଚ୍ଚା କରି ହଜରତ ସାଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ମୁଁ ମକ୍କାରେ ଅସୁସ୍ଥ ହୋଇପଡ଼ିଥିଲି ଏବଂ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି ଏବଂ ମୃତ୍ୟୁର ଖୁବ୍ ନିକଟବର୍ତ୍ତୀ ହୋଇଯାଇଥିଲି। ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋର ଦେଖାଶୁଣା ପାଇଁ ଯେତେବେଳେ ମୋ ନିକଟକୁ ଆସିଲେ, ସେତେବେଳେ ମୁଁ ତାଙ୍କୁ କହିଲି, ହେ ଆଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ମୋ ନିକଟରେ ବହୁ ପରିମାଣରେ ଅର୍ଥ ରହିଛି ଏବଂ ମୋର ଉତ୍ତରାଧିକାରୀରେ କେବଳ ଜଣେ ମାତ୍ର ପୁତ୍ର ରହିଛି। ତେବେ ମୁଁ 2/3 ଅର୍ଥ ସଦକା ସ୍ୱରୂପ ଇସଲାମ ମାର୍ଗରେ ଦାନ କରୁଅଛି।
ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ନା। ପୁନଶ୍ଚ ମୁଁ କହିଲି, ହେ ଆଲ୍ଲାହଙ୍କ ରସୁଲ, ଅର୍ଦ୍ଧଭାଗ ସମ୍ପତ୍ତି ଦାନ କରିଦେଉଛି। ହୁଜୁର କହିଲେ, ନା। ମୁଁ କହିଲି, ତାହେଲେ ଏକ ତୃତୀୟାଂଶ ସମ୍ପତ୍ତି ଦାନ କରିଦେଉଛି। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ହଁ, ତାହା ଠିକ୍ ଅଛି, କିନ୍ତୁ ତାହା ମଧ୍ୟ ଅଧିକ ଜଣାଯାଉଛି। ତାପରେ କହିଲେ, ଯଦି ତୁମେ ନିଜ ସନ୍ତାନକୁ ଧନଶାଳୀ ଛାଡ଼ିଯାଅ, ତେବେ ଏହା ତାଠାରୁ ଶ୍ରେୟସ୍କର କି ତୁମେ ତାକୁ ଅଭାବ ଅନାଟନରେ ଛାଡ଼ିଯାଅ, ଯଦ୍ୱାରା ସେ ଲୋକମାନଙ୍କ ନିକଟରେ ହାତ ପାତିବ। ଯାହା ତୁମେ ଖର୍ଚ୍ଚ କରିବ ତାହାର ପ୍ରତିଫଳ ତୁମକୁ ମିଳିବ, ଏପରିକି ସେ ଖାଦ୍ୟ ଟୁକୁଡ଼ାର ଯାହାକି ତୁମେ ନିଜ ପତ୍ନୀକୁ ଖୁଆଉଥିବ। ମୁଁ ପ୍ରଶ୍ନ କଲି, ହେ ଅଲ୍ଲାହଙ୍କ ରସୁଲ, କ'ଣ ମୁଁ ନିଜ ପ୍ରବାସ କରିବାର ସର୍ବଶେଷରେ ରହିଯିବି? କ'ଣ ମୁଁ ନିଜ ପ୍ରବାସ କରିବାରେ ସର୍ବଶେଷରେ ରହିଯିବି? ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ଯଦି ତୁମେ ପଛରେ ରହି ମଧ୍ୟ ଯାଅ, ତେବେ ସୁଦ୍ଧା ଯେଉଁ ଅମଳ ତୁମେ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବା ଉଦ୍ଦେଶ୍ୟରେ କରିଛ, ତାହାଦ୍ୱାରା ବୈକୁଣ୍ଠରେ ତୁମ ସ୍ତରର ଉର୍ଦ୍ଧ୍ୱଗାମୀ ହେବ ଏବଂ ମୋର ଅନୁମାନ କି ମୋ ଅନ୍ତେ ମଧ୍ୟ ତୁମେ ଜୀବିତ ରହିବ, ଏପରିକି ସେହି ଗୋଷ୍ଠୀ ତୁମଠାରୁ ଉପକୃତ ହେବ ଏବଂ କିଛି ଲୋକ କ୍ଷତିଗ୍ରସ୍ତ ମଧ୍ୟ ହେବେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଏଥିଅନ୍ତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଦୁଆ କଲେ, ହେ ପ୍ରଭୁ, ମୋ ସାହାବାଙ୍କ ପାଇଁ ସେମାନଙ୍କ ହିଜରତ ସମ୍ପୂର୍ଣ୍ଣ କରାଅ ଏବଂ ସେମାନଙ୍କୁ ସେମାନଙ୍କ ଗୋଇଠିରେ ଫେରାଇ ଦିଅ ନାହିଁ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ସାଦ କୁହନ୍ତି, ଯେତେବେଳେ ମୁଁ ବ୍ୟାଧିରେ ଆକ୍ରାନ୍ତ ହେଲି, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମୋ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବାକୁ ଆସିଲେ ଏବଂ କହିଲେ, କ'ଣ କିଛି ଓସିୟତ କରିଛ? ମୁଁ ଉତ୍ତର ଦେଲି, ଆଜ୍ଞା। ହୁଜୁର ପୁନରାୟ ପ୍ରଶ୍ନ କଲେ, କେତେ? ମୁଁ ଉତ୍ତର ଦେଲି, ନିଜର ସମ୍ପୂର୍ଣ୍ଣ ଅର୍ଥ ପ୍ରଭୁଙ୍କ ମାର୍ଗରେ ଦାନ କରିବାର। ହୁଜୁର କହିଲେ, ତେବେ ନିଜ ସନ୍ତାନମାନଙ୍କ ପାଇଁ କ'ଣ ଛାଡ଼ିଲ? ମୁଁ ଉତ୍ତର ଦେଲି, ସେମାନେ ଧନାଢ୍ୟ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତଥାପି ଏକ ଦଶାଂଶ ଓସିୟତ କରିଦିଅ। ହଜରତ ସାଦ କୁହନ୍ତି, ମୁଁ ଏପରି କହୁଥିଲି ଏବଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ସେହିପରି କହୁଥିଲେ। ହଜରତ ସାଦ ଅଧିକ ଅର୍ଥ ସଦକା କରିବାକୁ ଚାହୁଁଥିଲେ, କିନ୍ତୁ ହୁଜୁର କମ୍ କରିବାକୁ ଲାଗିଥିଲେ। ଶେଷରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏକ ତୃତୀୟାଂଶ ଅର୍ଥ ଓସିୟତ କରିଦିଅ ଏବଂ ଏହା ମଧ୍ୟ ବେଶ ଅଧିକ। ଯେଉଁମାନେ ଫିକାର ଜ୍ଞାନ ରଖୁଛନ୍ତି, ସେମାନେ କୁହନ୍ତି, ଏକ ତୃତୀୟାଂଶରୁ ଅଧିକ ଅର୍ଥ ଓସିୟତ କରାଯାଇପାରିବ ନାହିଁ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଏହି ପ୍ରସଙ୍ଗରେ କୁହନ୍ତି, ହାଦିସ ମଧ୍ୟ ଏହାର ସମର୍ଥନ କରୁଅଛି କି ନିଜ ଖର୍ଚ୍ଚ ବାହାର କରିବା ପରେ ବାକି ସମ୍ପତ୍ତିର ଓସିୟତ କରିବା ଇସଲାମର ନୀତି ଶିକ୍ଷା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କୁହନ୍ତି, ୟଜିଉ ଆହଦକୁମ ବିମାଲିହି କୁଲ୍ଲିହି ୟତସଦ୍ଦିକୁ ବିହି ୱା ୟଜଲିସୁ ୟତକଫଫୁନା ନାସା ଇନ୍ନମା ସଦକତୁ ଅନ୍ ଜହରେ ଗିନା। ଅର୍ଥାତ୍ ତୁମମାନଙ୍କ ମଧ୍ୟରୁ କେତେକ ଲୋକ ନିଜର ସମସ୍ତ ଅର୍ଥ ସଦକା କରିବା ପାଇଁ ନେଇ ଆସିଥାନ୍ତି ଏବଂ ପରେ ଲୋକମାନଙ୍କ ନିକଟରେ ହାତ ପାତିଥାନ୍ତି। ମନେ ରଖ, ସଦକା କେବଳ ଅଧିକ ଅର୍ଥରେ ଅନିବାର୍ଯ୍ୟ ହୋଇଥାଏ। ଏହିପରି ଆହୁରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କୁହନ୍ତି, ଇନ୍ତଜର ୱରସତକା ଅଗନିୟା ଖୈର ମିନ୍ ଅନ୍ ତଜହିରୁହୁମ୍ ହାଲିହି ୟତକଫଫୁନ ନାସା। ଅର୍ଥାତ୍ ଯଦି ତୁମେ ନିଜ ଉତ୍ତରାଧିକାରୀକୁ ଧନଶାଳୀ ଅବସ୍ଥାରେ ଛାଡ଼ିଯାଅ, ତେବେ ଏହା ଅଧିକ ଶ୍ରେୟସ୍କର କି ତୁମେ ତାଙ୍କୁ ଅଭାବ ଅନାଟନରେ ଓ ଲୋକମାନଙ୍କ ନିକଟରେ ହାତ ପାତିବାକୁ ଛାଡ଼ିଯାଅ। ଏହିପରି ହଦିସରେ ଦରଜ ରହିଛି ଯେ ହଜରତ ସାଦ ହଜୁର ଠାରୁ 2/3 ଅର୍ଥ ବାଣ୍ଟି ଦେବାର ଅନୁମତି ମାଗିଥିଲେ, କିନ୍ତୁ ହୁଜୁର ତାଙ୍କୁ ଏହାର ଅନୁମତି ପ୍ରଦାନ କରିନଥିଲେ। ତାପରେ ସେ ନିଜର ଅଧା ସମ୍ପତ୍ତି ବାଣ୍ଟିବାର ଅନୁମତି ମାଗିଥିଲେ, ତାହା ମଧ୍ୟ ହଜୁର ଗ୍ରହଣ କରିନଥିଲେ ଏବଂ ମନା କରିଦେଇଥିଲେ, ଯଦ୍ୱାରା ସେ ଶେଷରେ ଏକ ତୃତୀୟାଂଶର ଅନୁମତି ମାଗିଥିଲେ ଏବଂ ହୁଜୁର ତାହାର ଅନୁମୋଦନ ପାରିତ କରିଥିଲେ, କିନ୍ତୁ କହିଲେ ଏହା ମଧ୍ୟ ଯଥେଷ୍ଟ। ବସ୍ତୁତଃ ଇସଲାମୀୟ ଶିକ୍ଷା ଅନୁଯାୟୀ ଆବଶ୍ୟକ ଠାରୁ ଅଧିକ ଅର୍ଥ ଥିଲେ ତାହାକୁ ବଣ୍ଟନ କରିଦେବା ସମ୍ପୂର୍ଣ୍ଣ ରୂପେ ଇସଲାମୀୟ ଶିକ୍ଷା ବିପରୀତ ଓ ସାହାବାଙ୍କ ଅମଳ ବିପରୀତ କାର୍ଯ୍ୟ ଅଟେ। କାରଣ କିଛି ସାହାବା ଏଭଳି ମଧ୍ୟ ଥିଲେ ଯାହାଙ୍କ ନିଧନ ସମୟରେ ତାଙ୍କର ଲକ୍ଷାଧିକ ଅର୍ଥ ସେମାନଙ୍କ ଉତ୍ତରାଧିକାରୀଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ସାଦ କୁହନ୍ତି, ମକ୍କାରେ ଯେତେବେଳେ ମୁଁ ବ୍ୟାଧିରେ ଆକ୍ରାନ୍ତ ହେଲି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମୋ ନିକଟକୁ ଆସିଲେ ଏବଂ ମୋ ଛାତିରେ ହାତ ରଖିଲେ ଓ ଆପଣଙ୍କ ହସ୍ତର ଶୀତଳତା ମୁଁ ଅନୁଭବ କଲି। ତାପରେ ହୁଜୁର କହିଲେ, ତୁମକୁ ତ ହୃଦରୋଗ ହୋଇଛି, ସୁତରାଂ ତୁମେ ହାରିସ ବିନ୍ କଲିଦାଙ୍କ ନିକଟକୁ ଯାଅ। ସେ ବନୁ ସକୀଫର ଭାଇ ଅଟେ, ସେ ଜଣେ ବୈଦ୍ୟ ଏବଂ ତାଙ୍କୁ କୁହ ସେ ମଦିନାରୁ 7 ଅଜୁଆ, ଯାହାକି ଏକ ଉତ୍ତମ ଖଜୁରୀ ପ୍ରଜାତି ଅଟେ। ଖଜୁରୀ ମଞ୍ଜି ସମେତ ପେଶି ତୁମକୁ ଔଷଧ ରୂପେ ସେବନ କରାଇ ଦିଅନ୍ତୁ। ହଜରତ ସାଦ ବିନ୍ ଅବି ଓକାସ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଯେତେବେଳେ ମୁଁ ମକ୍କାରେ ଅସୁସ୍ଥ ହେଲି, ସେତେବେଳେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋର ଦେଖାଶୁଣା କରିବା ପାଇଁ ଆସିଲେ। ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜଣେ ବ୍ୟକ୍ତିକୁ ବିଶେଷ ରୂପେ ମୋ ଦେଖାଶୁଣା କରିବା ପାଇଁ ନିଯୁକ୍ତ କରିଥିଲେ, ଯେପରି ମୋର ସଠିକ ରୂପେ ଯତ୍ନ ନେଇପାରିବ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ତାଗିଦ କରିଥିଲେ ଯେ ଯଦି ହଜରତ ସାଦ ବିନ୍ ଅବି ଓକାସଙ୍କର ମକ୍କାରେ ମୃତ୍ୟୁ ହୁଏ, ତେବେ ତାଙ୍କୁ ମକ୍କାରେ କବର ଦେବ ନାହିଁ, ବରଂ ତାଙ୍କର ମର ଶରୀରକୁ ମଦିନା ଘେନି ଆସିବ ଏବଂ ମଦିନାରେ ହିଁ ତାଙ୍କୁ କବର ଦିଆଯିବ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ସାଦଙ୍କ ଚର୍ଚ୍ଚା କରି କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯଦିଚ ସ୍ୱୟଂ ଶିକାର କରୁନଥିଲେ, କିନ୍ତୁ ଅନ୍ୟ ଦ୍ୱାରା ଶିକାର କରାଉଥିଲେ। ଅତଏବ ଗୋଟିଏ ଯୁଦ୍ଧରେ ଆପଣ ହଜରତ ସାଦଙ୍କୁ ଡକାଇଲେ ଏବଂ କହିଲେ, ଦେଖ, ହରିଣ ଅତିକ୍ରମ କରୁଅଛି, ତାହାକୁ ତୀର ନିକ୍ଷେପ କର। ଯେତେବେଳେ ସେ ତୀର ମାରିବାକୁ ଲାଗିଲେ, ସେତେବେଳେ ହୁଜୁର ନିଜ ଥୋଡ଼ି ନମ୍ରତାର ସହ ତାଙ୍କ କାନ୍ଧ ଉପରେ ରଖି କହିଲେ, ହେ ପ୍ରଭୁ, ତାଙ୍କ ଲକ୍ଷ୍ୟ ବିଚ୍ୟୁତ କରିଦିଅ। ଖନ୍ଦକ ଯୁଦ୍ଧ ସମୟରେ ସାହାବା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲେ ଏବଂ କହିଲେ, ହୁଜୁର, ଏକ ଚଟାଣ ଆମମାନଙ୍କ ଦ୍ୱାରା ବିଭକ୍ତ ହେଉନାହିଁ। ହୁଜୁର ସେଠାକୁ ପ୍ରସ୍ଥାନ କଲେ ଏବଂ ତିନିଥର କୋଦାଳ ମାରିଲେ। ପ୍ରତ୍ୟେକ ଥର ଚଟାଣରେ କିଛି ଅଂଶ ଭାଙ୍ଗିଲା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉଚ୍ଚ ସ୍ୱରରେ ଆଲ୍ଲାହୁ ଆକବରର ଶବ୍ଦ ଉଚ୍ଚାରଣ କଲେ। ସାହାବାମାନେ ମଧ୍ୟ ହୁଜୁରଙ୍କର ଉଚ୍ଚାରଣରେ ନାରା ଲଗାଇଲେ, ଅର୍ଥାତ୍ ପ୍ରତି ଉତ୍ତର ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ପ୍ରହାର ବେଳେ ଆପଣ କହିଲେ, ମୋତେ ମଦିୟନର ଧବଳ ମହଲ ଦେଖାଗଲା, ଯାହାକି ହଜରତ ସାଦଙ୍କ ହସ୍ତରେ ପୂରଣ ହୋଇଥିଲା। ଆରବ ସମ୍ମୁଖରେ ଦୁଇଟି ମହାଶକ୍ତି ଥିଲା, ଗୋଟିଏ କିସ୍ରା ଓ ଅନ୍ୟଟି କେସର। ଇରାକର ଏକ ବଡ଼ ଅଂଶ ମଧ୍ୟ ଇରାନ ଅଧୀନସ୍ଥ ଥିଲା, ଅର୍ଥାତ୍ କିସ୍ରାର ଅଧୀନସ୍ଥ ଥିଲା, ଇରାନର ଅଧୀନସ୍ଥ କିସ୍ରା ଅର୍ଥାତ୍ ଇରାନ, ଏବଂ ମଦିୟନରେ ସେମାନଙ୍କର ରାଜମହଲ ରହିଥିଲା। ମଦାଇନ, କାଦସିଆ ଓ ଜଲୁଲାର ସୁପ୍ରସିଦ୍ଧ ଯୁଦ୍ଧ ହଜରତ ସାଦଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା। ମଦାଇନ ଇରାକ ଦେଶରେ ବଗଦାଦ ନିକଟସ୍ଥ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଦଜଲା ନଦୀ କୂଳରେ ରହିଛି, ଯେଉଁଠାରେ ଅନେକ ସହର ବସି ରହିଛି। ଆରବ ସେଗୁଡ଼ିକୁ ମଦାଇନ ଅର୍ଥାତ୍ ସହର ସମୂହ କହିବା ଆରମ୍ଭ କରିଦେଲେ। କାଦସିଆ ମଧ୍ୟ ଇରାକର ଏକ ସହର, ଯେଉଁଠାରେ ମୁସଲମାନ ଓ ପାର୍ସୀମାନଙ୍କ ମଧ୍ୟରେ ଘମାସାନ ଲଢ଼େଇ ହୋଇଥିଲା। ବର୍ତ୍ତମାନ ଉକ୍ତ ସ୍ଥାନଟି କୁଫାଠାରୁ 15 ମିଲ ଦୂରରେ ଅବସ୍ଥିତ। ନିହାୱନ୍ଦିଆ ଇରାକରେ ଅବସ୍ଥିତ ଏକ ସହର, ଯାହାକି ଇରାନ ଦେଶର ଏକ ରାଜ୍ୟ ହମଦାନର ରାଜଧାନୀଠାରୁ 70 କିଲୋମିଟର ଦକ୍ଷିଣରେ ଅବସ୍ଥିତ। ଜଲୁଲା ଇରାକ ଦେଶର ଏକ ସହର, ଯାହାକି ଦଜଲା ନଦୀ କୂଳରେ ଅବସ୍ଥିତ। ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ସମୟ କାଳରେ ହଜରତ ମୁସନା ବିନ୍ ହାରିସ ଇରାକ ଉପରେ ଆକ୍ରମଣ କରିବା ପାଇଁ ଅନୁମତି ମାଗିଥିଲେ, ଯାହାକୁ ହୁଜୁର ଅର୍ଥାତ୍ ହଜରତ ଅବୁ ବକର ରଜିୟଲ୍ଲାହୁ ଅନୁମତି ପ୍ରଦାନ କରିଥିଲେ, କାରଣ ସୀମାରେ ଇରାନୀ ସୈନ୍ୟମାନେ ବାରମ୍ବାର ମୁସଲମାନମାନଙ୍କୁ ଅତିଷ୍ଠ କରୁଥିଲେ। ଯେତେବେଳେ ସିରିଆରୁ ହଜରତ ଆବୁ ଉବେଦା ଖିଲାଫତ ଦରବାରରୁ ଅଧିକ ସୈନ୍ୟ ସାହାଯ୍ୟ ଲୋଡ଼ିଲେ, ସେତେବେଳେ ହଜରତ ଖାଲିଦ ବିନ୍ ୱଲିଦଙ୍କ ସାଥିରେ ଏକ ବଡ଼ ସୈନ୍ୟ ଦଳ ତାଙ୍କ ସହାୟତା ନିମନ୍ତେ ପ୍ରେରଣ କରାଯାଇଥିଲା। ହଜରତ ଖାଲିଦ ଇରାକରେ ହଜରତ ମୁସନାଙ୍କୁ ନିଜ ଉତ୍ତରାଧିକାରୀ କରି ଚାଲି ଯାଇଥିଲେ, ଯଦ୍ୱାରା ଏହି ଅଭିଯାନ ଶୀତଳ ପଡ଼ିଯାଇଥିଲା। କିନ୍ତୁ ଯେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କ ଖିଲାଫତ ସମୟ ଆସିଲା, ସେତେବେଳେ ସେ ପୁନରାୟ ଏହି ଅଭିଯାନ ପ୍ରତି ଧ୍ୟାନ କେନ୍ଦ୍ରିତ କରିଥିଲେ। ହଜରତ ମୁସନା ଶତ୍ରୁମାନଙ୍କୁ କ୍ରମାଗତ ଭାବରେ ପରାସ୍ତ କରି ଇରାକର ଏକ ପ୍ରଶସ୍ତ କ୍ଷେତ୍ରକୁ ନିଜ ଅଧୀନରେ କରିନେଇଥିଲେ। ସେତେବେଳେ ଇରାକର ଅଞ୍ଚଳ କିସ୍ରାର ଅଧୀନରେ ରହିଥିଲା। ଯେତେବେଳେ ଇରାନୀ ମୁସଲମାନମାନଙ୍କ କ୍ରମାଗତ ଭାବରେ ବିଜୟ ଦେଖିଲେ, ମୁସଲମାନମାନଙ୍କର କ୍ରମାଗତ ଭାବରେ ବିଜୟ ଦେଖିଲେ, ସେମାନଙ୍କ ଚକ୍ଷୁ ଖୋଲିଗଲା। ସେମାନେ କୁରାନ ଦଖ୍ତ, ଯେ କି ଇରାନର ମହାରାଣୀ ଥିଲେ, ହଟାଇ ୟଜଦିଗରଙ୍କୁ ସିଂହାସନରେ ବସାଇଦେଲେ। ସେ ଗାଦିରେ ବସିବା ମାତ୍ରେ ସମଗ୍ର ଇରାନୀ ଶକ୍ତିକୁ ଏକତ୍ରିତ କରିବା ଆରମ୍ଭ କରିଦେଲା ଏବଂ ସମଗ୍ର ଦେଶରେ ମୁସଲମାନମାନଙ୍କ ବିରୁଦ୍ଧରେ ଅଗ୍ନି ପ୍ରଜ୍ୱଳିତ କଲା, ଯଦ୍ୱାରା ମୁସନା ବାଧ୍ୟ ହୋଇ ପଛକୁ ହଟିଥିଲେ। କିନ୍ତୁ ଯେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହାର ସୂଚନା ମିଳିଲା, ସେତେବେଳେ ଆପଣ ମୁସଲମାନମାନଙ୍କ ମନରେ ସାହସର ବିଗୁଲ ଫୁଙ୍କି ଦେଇଥିଲେ ଏବଂ ଇରାନୀମାନଙ୍କ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଛିଡ଼ା ହୋଇଯାଇଥିଲେ ଏବଂ ଆରବର ପ୍ରତ୍ୟେକ ଦିଗରୁ ଉତ୍ସର୍ଗମୂଳକ ଉଦ୍ବେଗ ଉତ୍ପନ୍ନ ହୋଇ ସମଗ୍ର ଆରବବାସୀ ଖିଲାଫତ ଦରବାରରେ ହାଜର ହୋଇଯାଇଥିଲେ। ହଜରତ ଉମର ପରାମର୍ଶ କ୍ରମେ ଏହି ଅଭିଯାନରେ ନେତୃତ୍ୱ ସ୍ୱୟଂ ନେବାକୁ ସ୍ଥିର କରିଥିଲେ। କିନ୍ତୁ ହଜରତ ଅଲି ରଜିୟଲ୍ଲାହୁ ସ୍ୱୟଂ ଉକ୍ତ ଅଭିଯାନ ପାଇଁ ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ହଜରତ ଅଲି ବଡ଼ ଓ ବଡ଼ ବଡ଼ ସାହାବାମାନେ ମତାମତ ତହିଁରେ ବିଘ୍ନତା ଆଣି ଦେଇଥିଲା। ଅର୍ଥାତ୍ ହଜରତ ଉମର ରଜିଆତାଲାଙ୍କୁ ସେମାନେ ନେତୃତ୍ୱ ନେବାକୁ ଦେଇନଥିଲେ ଯେ ହୁଜୁର ମଦିନାରେ ହିଁ ରୁହନ୍ତୁ ଏବଂ ଇରାନୀମାନଙ୍କ ପାଇଁ ମୁସଲମାନମାନେ ଯେଭଳି ମାତ୍ରାରେ ଏକତ୍ରିତ ହୋଇଛନ୍ତି, ସେମାନେ ହିଁ ଯଥେଷ୍ଟ। ସୁତରାଂ ଉକ୍ତ ଉଦ୍ଦେଶ୍ୟ ପାଇଁ ହଜରତ ସঈଦ ବିନ୍ ଜୈଦ ରଜିଆତାଲାଙ୍କ ନାମ ମଧ୍ୟ ଆଗତ ହୋଇଥିଲା। ସେହି ସମୟରେ ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ ରଜିଆତାଲା ଉଠିଲେ ଏବଂ କହିଲେ, ହେ ଅମିରୁଲ ମୁମିନିନ୍, ଉକ୍ତ ଅଭିଯାନ ପାଇଁ ମୋତେ ଉପଯୁକ୍ତ ବ୍ୟକ୍ତି ସମ୍ପର୍କରେ ଜଣାଅଛି। ହଜରତ ଉମର ରଜିଆତାଲା କହିଲେ, ସେ ବ୍ୟକ୍ତି ଜଣକ କିଏ? ହଜରତ ଅବ୍ଦୁର ରହମାନ ବିନ୍ ଅଫ୍ କହିଲେ ଯେ ହଜରତ ସାଦ ବିନ୍ ଅବି ଓକାସ। ଏହାପରେ ସମସ୍ତେ ତାଙ୍କ ନାମରେ ସମ୍ମତି ପ୍ରକାଶ କରିଥିଲେ ଏବଂ ହଜରତ ଉମର ରଜିଆତାଲା ସାଦଙ୍କର ବିଷୟରେ କହିଲେ ଯେ ଆନା ରଜୁଲୁନ ସୁଜାଉନ ରାଉନ, ଅର୍ଥାତ୍ ସେ ହେଉଛନ୍ତି ସାହସୀ, ଅତ୍ୟନ୍ତ ଶକ୍ତିଶାଳୀ ଧନୁର୍ଦ୍ଧର ବ୍ୟକ୍ତି। ହଜରତ ମୁସନା ରଜିଆତାଲା ଜିକାର କୁଫା ଓ ୱାସିତ ନାମକ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଏକ ସ୍ଥାନ, ଯହିଁରେ 8000 ସଂଖ୍ୟକ ପ୍ରାଣୋତ୍ସର୍ଗୀ ବୀରଙ୍କ ସହିତ ହଜରତ ସାଦ ରଜିଆତାଲାଙ୍କ ବ୍ୟବସ୍ଥା କରୁଥିଲେ କି ସେମାନଙ୍କୁ ଅଲ୍ଲାହ ତାଲାଙ୍କ ତରଫରୁ ଡାକରା ଆସିଲା ଏବଂ ସେମାନଙ୍କର ମୃତ୍ୟୁ ଘଟିଲା ଏବଂ ସେ ନିଜର ଭାଇ ହଜରତ ମୁନିଙ୍କୁ ସେନାପତି ରୂପେ ନିଯୁକ୍ତ କରିଦେଇଥିଲେ। ହଜରତ ମୁନି ନିର୍ଦ୍ଦେଶାବଳୀ କ୍ରମେ ହଜରତ ସାଦ ରଜିଆତାଲାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ହଜରତ ମୁନିଙ୍କର ବାର୍ତ୍ତା ପହଞ୍ଚାଇଥିଲେ। ଯେତେବେଳେ ହଜରତ ସାଦ ରଜିଆତାଲା ନିଜ ସୈନ୍ୟ ଦଳର ନିରୀକ୍ଷଣ କଲେ, ସେତେବେଳେ ତାଙ୍କ ସୈନ୍ୟ ଦଳର ସଂଖ୍ୟା ପ୍ରାୟ 30,000 ଥିଲା। ସେ ସୈନ୍ୟ ଦଳକୁ କ୍ରମାନୁଯାୟୀ ସଜାଇଲେ ଏବଂ ସୈନ୍ୟ ଦଳର ଦକ୍ଷିଣ ପାର୍ଶ୍ୱ ଓ ବାମ ପାର୍ଶ୍ୱକୁ ପୃଥକ ପୃଥକ ଭାବରେ ସ୍ଥିର କରିଦେଇଥିଲେ ଏବଂ ଆଗକୁ ଅଗ୍ରସର ହୋଇ କାଦସିଆ ସହରର ଘେରାଉ କରିଥିଲେ। କାଦସିଆ ଯୁଦ୍ଧ 16 ହିଜରିରେ ଶେଷ ହୋଇଥିଲା। ସେତେବେଳେ ଅବିଶ୍ୱାସକାରୀମାନଙ୍କ ସଂଖ୍ୟା ପ୍ରାୟ 2,80,000 ଥିଲା ଏବଂ ଏମାନଙ୍କ ସଂଖ୍ୟା, ଅର୍ଥାତ୍ ମୁସଲମାନ ସୈନ୍ୟ ଦଳର ସଂଖ୍ୟା 30,000 ଥିଲା। ରୁସ୍ତମ ଇରାନୀ ସୈନ୍ୟ ଦଳର ନେତୃତ୍ୱ ନେଇଥିଲା। ହଜରତ ସାଦ ରଜିଆତାଲା ଅବିଶ୍ୱାସକାରୀମାନଙ୍କୁ ଇସଲାମ ଆଡ଼କୁ ନିମନ୍ତ୍ରଣ କରିଥିଲେ। ଉକ୍ତ କାର୍ଯ୍ୟ ପାଇଁ ସାଦ ରଜିଆତାଲା ହଜରତ ମୁଗିରା ବିନ୍ ସୋବା ରଜିଆତାଲାଙ୍କୁ ପ୍ରେରଣ କରିଥିଲେ। ରୁସ୍ତମ ତାଙ୍କୁ କହିଲା ଯେ ତୁମେମାନେ ଅଭାବୀ ଓ ଅସହାୟ, ନିଜର ଦାରିଦ୍ରତାକୁ ଦୂର କରିବା ନିମନ୍ତେ ତୁମେମାନେ ଏସବୁ ଅଭିଯାନ ଚଳାଇଛ। ଆମେ ତୁମମାନଙ୍କୁ ଏତେ ଦେବୁ ଯେ ତୁମମାନେ ସମ୍ପୂର୍ଣ୍ଣ ରୂପେ ତୃପ୍ତ ହୋଇଯିବ। ପ୍ରତି ଉତ୍ତରରେ ହଜରତ ମୁଗିରା ବିନ୍ ଶୋବା ରଜିଆତାଲା କହିଲେ ଯେ ଆମେମାନେ ଅଲ୍ଲାହ ତାଲାଙ୍କ ରସୁଲଙ୍କ ନିମନ୍ତ୍ରଣକୁ ସ୍ୱୀକାର କରିନେଇଛୁ। ତେଣୁ ଆମେମାନେ ତୁମକୁ ଏକ ଈଶ୍ୱରଙ୍କ ଆଡ଼କୁ ଡାକୁଛୁ, ଆମନ୍ତ୍ରିତ କରୁଛୁ। ତେଣୁ ଯଦି ତୁମେ ତାହା ଗ୍ରହଣ କରିନିଅ, ତାହେଲେ ଏହା ତୁମମାନଙ୍କ ପକ୍ଷେ ମଙ୍ଗଳମୟ ସାବ୍ୟସ୍ତ ହେବ। ଅନ୍ୟଥା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ ଏବଂ ଖଡ଼ଗ ଉତ୍ତୋଳନ ହେବ, ଯାହାଦ୍ୱାରା ତୁମ ଓ ଆମମାନଙ୍କ ମଧ୍ୟରେ ନିର୍ଣ୍ଣୟ ହେଇଯିବ। ଉକ୍ତ ଉତ୍ତରକୁ ଶୁଣି ରୁସ୍ତମର ମୁଖମଣ୍ଡଳ କ୍ରୋଧିତ ହୋଇ ଉଠିଥିଲା, କାରଣ ପ୍ରଥମେ ସେମାନଙ୍କ ଆଡ଼ୁ ଯୁଦ୍ଧ ଘୋଷଣା ହୋଇଥିଲା ଏବଂ ସେହି ଅବିଶ୍ୱାସକାରୀମାନେ ଯୁଦ୍ଧ କରିବାକୁ ବ୍ୟଗ୍ର ହୋଇ ଉଠିଥିଲେ। ମୁସଲମାନମାନେ କହିଲେ, ଠିକ୍ ଅଛି, ଆମେମାନେ ବର୍ତ୍ତମାନ ସୁଦ୍ଧା ତ ଯୁଦ୍ଧ ଚାହୁଁନାହୁଁ। ଆମେମାନେ ତୁମମାନଙ୍କୁ ଇସଲାମର ସୁନ୍ଦର ବାର୍ତ୍ତା ପ୍ରଦାନ କରୁଅଛୁ। କିନ୍ତୁ ଯଦି ତୁମେମାନେ ଯୁଦ୍ଧ କରିବାକୁ ଚାହୁଁଛ, ତେବେ ଠିକ୍ ଅଛି, ଖଡ଼ଗ ହିଁ ଏହାର ନିର୍ଣ୍ଣୟ କରିବ। ସେ ଯାହା ହେଉନା କାହିଁକି, ତାର ମୁଖମଣ୍ଡଳ କ୍ରୋଧରେ ରକ୍ତବର୍ଣ୍ଣିତ ହୋଇଯାଇଥିଲା। ରୁସ୍ତମ ଥିଲା ମଧ୍ୟ ଜଣେ ଏକ ଅନେକଶ୍ୱରବାଦୀ। ଅତଏବ ସେ କହିଲା, ମୁଁ ସୂର୍ଯ୍ୟଚନ୍ଦ୍ରର ଶପଥ କରି କହୁଛି, ଆମେମାନେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଯୁଦ୍ଧର ପ୍ରାରମ୍ଭ କରିବୁ ଏବଂ ତୁମ ସମସ୍ତଙ୍କ ସ୍କନ୍ଧଚ୍ୟୁତ କରିବୁ। ହଜରତ ମୁଗିରା କହିଲେ, ଲା ହୌଲା ୱଲା କୁୱତା ଇଲ୍ଲା ବିଲ୍ଲା, ଅର୍ଥାତ୍ ସକଳ ଶକ୍ତିର ଆଧାର ହେଉଛନ୍ତି ଅଲ୍ଲାହ ତାଲା। ଏହା କହି ହଜରତ ମୁଗିରା ରଜିଆତାଲା ନିଜ ଅଶ୍ୱ ଉପରେ ଆରୋହଣ କଲେ। ଯେତେବେଳେ ହଜରତ ସାଦ ରଜିଆତାଲାଙ୍କୁ ହଜରତ ଉମର ରଜିଆତାଲାଙ୍କ ବାର୍ତ୍ତା ମିଳିଲା ଯେ ପ୍ରଥମେ ସେମାନଙ୍କୁ ଇସଲାମର ବାର୍ତ୍ତା ପହଞ୍ଚାଅ, ସୁତରାଂ ହଜରତ ସାଦ ବିଖ୍ୟାତ କବି ଓ ଅଶ୍ୱାରୋହୀ ହଜରତ ଉମର ବିନ୍ ମାଦି କବ୍ର ଓ ହଜରତ ଅସଦ ବିନ୍ କୈସ କନ୍ଦିଙ୍କୁ ସେହି ପ୍ରତିନିଧିମଣ୍ଡଳ ସହିତ ପ୍ରେରଣ କରିଥିଲେ। ଯେତେବେଳେ ସେମାନେ ରୁସ୍ତମ ସହିତ ମୁହାଁମୁହିଁ ହେଲେ, ସେତେବେଳେ ସାଦ ରଜିଆତାଲାଙ୍କୁ ରୁସ୍ତମ ପଚାରିଲା ଯେ କୁଆଡ଼େ ଯାଉଛ? ସାଦ ରଜିଆତାଲା ଉତ୍ତର ଦେଲେ ଯେ ମୁଁ ତୁମର ମୁଖିଆକୁ ଭେଟିବାକୁ ଯାଉଛି। ଅତଏବ ଏହା ଶୁଣି ଦୁହିଁଙ୍କ ମଧ୍ୟରେ ବଚସାମୂଳକ ବାର୍ତ୍ତାଳାପ ହେଲା। ପ୍ରତିନିଧିମଣ୍ଡଳର ସଦସ୍ୟଗଣ କହିଲେ, ଆମେ ନବୀ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହି ପ୍ରତିଶ୍ରୁତି ଦେଇଛୁ ଯେ ଆମେମାନେ ତୁମ ଅଞ୍ଚଳକୁ ଅଧିକାର କରିବୁ। ଏହା ଶୁଣି ରୁସ୍ତମ ଗୋଟିଏ ଟୋକେଇ ମାଟି ମଗେଇଲେ ଏବଂ କହିଲେ, ନିଅ ଆମର ଭିଟାମାଟି ଏବଂ ଏହାକୁ ମୁଣ୍ଡ ଉପରେ ଲଦି ନିଅ। ହଜରତ ଉମର ବିନ୍ ମାଦି କୁର୍ବି ଶୀଘ୍ର ଉଠିଲେ ଏବଂ ମାଟିର ଟୋକେଇ ନେଇ ଚାଲି ଆସିଲେ ଏବଂ କହିଲେ, ଏହା ହେଉଛି ଶକୁନ ପ୍ରଥା, ତେଣୁ ଆମେମାନେ ନିଶ୍ଚୟ ବିଜୟ ହେବୁ ଏବଂ ସେମାନଙ୍କର ଭୂମି ଆମ ଅଧୀନକୁ ଆସିଯିବ।
ପୁନଶ୍ଚ ଇରାନୀୟ ମହାରାଜାର ଦରବାରରେ ପହଞ୍ଚିଲେ ଏବଂ ତାଙ୍କୁ ଇସଲାମର ବାର୍ତ୍ତା ପହଞ୍ଚାଇଲେ ଏବଂ ଇସଲାମ ଆଡ଼କୁ ନିମନ୍ତ୍ରଣ ଦେଲେ। ଏହା ଶୁଣି ଇରାନର ମହାରାଜା କ୍ଷୁବ୍ଧ ପ୍ରକାଶ କଲେ ଏବଂ କହିଲେ, ମୋ ରାଜସଭାରୁ ଶୀଘ୍ର ବାହାରି ଯାଅ। ଯଦି ତୁମେ ସନ୍ଦେଶ ବାହକ ହୋଇନଥାନ୍ତ, ତାହେଲେ ମୁଁ ତୁମର ଶିରୋଚ୍ଛେଦ କରିଦେଇଥାନ୍ତି। ପୁନଶ୍ଚ ମହାରାଜା ରୁସ୍ତମକୁ ଆଦେଶ ଦେଲେ ଯେ ଉମର ବିନ୍ କବ୍ରଙ୍କୁ ଏଭଳି ଅଭୁଲା ଶିକ୍ଷା ଦିଅ କି ସେ ସର୍ବଦା ଏହାକୁ ମନେ ରଖିବ। ଗୁରୁବାର ଦିନ ଜୋହର ନମାଜ ପରେ ଯୁଦ୍ଧର ବିଗୁଲ ଫୁଙ୍କିଆ ଯାଇଥିଲା। ହଜରତ ସାଦ ରଜିୟତାଲା ତିନିଥର ଅଲ୍ଲାହୁ ଆକବରର ସ୍ଲୋଗାନ ଉଚ୍ଚ ସ୍ୱରରେ ଦେଇଥିଲେ ଏବଂ ଚତୁର୍ଥ ଥର ସ୍ଲୋଗାନରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ହଜରତ ସାଦ ଅସୁସ୍ଥ ଥିଲେ ଏବଂ ଯୁଦ୍ଧଭୂମିରେ କସରେ ଉଜେବ ନାମକ ଉଚ୍ଚ କୋଠରୀରେ ବସି ସୈନ୍ୟ ଦଳକୁ ନିର୍ଦ୍ଦେଶ ଦେଉଥିଲେ। ଉକ୍ତ ଘଟଣାକୁ ହଜରତ ମୁସଲିମ ମଉଦ ରଜିୟତାଲା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ହଜରତ ଉମର ରଜିୟତାଲାଙ୍କ ଶାସନ କାଳରେ ଯେତେବେଳେ ଖୁସରୋ ପରଭେଜର ପୌତ୍ର ୟଜିଦ ଗଦ୍ରର ସିଂହାସନ ଆରୋହଣ ପରେ ଇରାକରେ ମୁସଲମାନମାନଙ୍କ ବିରୋଧରେ ବିଶାଳ ସ୍ତରରେ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ସେତେବେଳେ ହଜରତ ଉମର ରଜିୟତାଲା ଯୁଦ୍ଧ ପାଇଁ ହଜରତ ସାଦ ବିନ୍ ଅବି ୱକାସ ରଜିୟତାଲାଙ୍କ ନେତୃତ୍ୱରେ ଏକ ସୈନ୍ୟ ଦଳ ପ୍ରେରଣ କରିଥିଲେ। ହୁଜୁର ଯୁଦ୍ଧ ପାଇଁ କାଦସିଆ ନାମକ ଏକ ସ୍ଥାନକୁ ଚୟନ କଲେ ଏବଂ ହଜରତ ଉମର ରଜିୟତାଲାଙ୍କୁ ଉକ୍ତ ସ୍ଥାନର ନକ୍ସା ମଧ୍ୟ ପ୍ରେରଣ କରିଥିଲେ। ହଜରତ ସାଦ ହିଁ କାଦସିଆର ସ୍ଥାନ ଚୟନ କରିଥିଲେ ଯୁଦ୍ଧ ନିମନ୍ତେ ଏବଂ ତାହାର ନକ୍ସା ସେ ହଜରତ ଉମର ରଜିୟତାଲାଙ୍କୁ ପ୍ରେରଣ କରିଥିଲେ। ହଜରତ ଉମର ରଜିୟତାଲା ଏହାକୁ ପସନ୍ଦ କରିଥିଲେ, କିନ୍ତୁ ଏଥିସହ ଲେଖିଲେ ଯେ ଇରାନର ମହାରାଜା ସହିତ ଯୁଦ୍ଧ କରିବା ପୂର୍ବରୁ ତୁମମାନଙ୍କର କର୍ତ୍ତବ୍ୟ ଯେ ଏକ ପ୍ରତିନିଧି ମଣ୍ଡଳ ସେମାନଙ୍କ ନିକଟକୁ ପ୍ରେରଣ କର, ଯେ ଇସଲାମର ବାର୍ତ୍ତା ସେମାନଙ୍କୁ ପହଞ୍ଚାଇବ ଓ ଇସଲାମ ପ୍ରତି ଆମନ୍ତ୍ରିତ କରିବ। ସୁତରାଂ ଉକ୍ତ ଆଦେଶ ପ୍ରାପ୍ତ ହେବା କ୍ଷଣି ଏକ ପ୍ରତିନିଧି ମଣ୍ଡଳ ୟଜିଦ ଗଦ୍ର ସହିତ ସାକ୍ଷାତ କରିବା ପାଇଁ ପ୍ରେରଣ କରାଯାଇଥିଲା। ଯେତେବେଳେ ଉକ୍ତ ପ୍ରତିନିଧି ମଣ୍ଡଳ ଇରାନ ମହାରାଜାର ରାଜଦରବାରରେ ପହଞ୍ଚିଲା, ଇରାନର ମହାରାଜା ନିଜର ଅନୁବାଦକୁ କହିଲେ, ଏହି ଲୋକମାନଙ୍କୁ ପଚାର ଯେ ଏମାନେ କାହିଁକି ଏଠାକୁ ଆସିଛନ୍ତି। ଯେତେବେଳେ ସେ ଏହି ପ୍ରଶ୍ନ କଲା, ସେତେବେଳେ ପ୍ରତିନିଧି ମଣ୍ଡଳର ମୁଖ୍ୟ ସଚିବ ହଜରତ ନୁମାନ ବିନ୍ ମୁକରନ ଛିଡ଼ା ହେଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ ଚର୍ଚ୍ଚା କରି କହିଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆମମାନଙ୍କୁ ଆଦେଶ ଦେଇଛନ୍ତି ଯେ ଆମେମାନେ ଇସଲାମର ବାର୍ତ୍ତାକୁ ସମଗ୍ର ପୃଥିବୀରେ ପ୍ରସାରିତ କରାଇବୁ ଏବଂ ସମଗ୍ର ପୃଥିବୀର ଲୋକମାନଙ୍କୁ ସତ୍ ଧର୍ମରେ ସାମିଲ କରାଇବା ପାଇଁ ଆମନ୍ତ୍ରିତ କରିବୁ। ଉକ୍ତ ଆଦେଶ ଅନୁଯାୟୀ ଆମେମାନେ ଆପଣଙ୍କ ସେବାରେ ଉପସ୍ଥିତ ହୋଇଛୁ ଏବଂ ଆପଣମାନଙ୍କୁ ଇସଲାମର ଧର୍ମରେ ସାମିଲ ହେବା ପାଇଁ ଆମନ୍ତ୍ରିତ କରୁଛୁ। ୟଜିଦ ଗର୍ଦ ଉକ୍ତ ଉତ୍ତରକୁ ଶୁଣି କ୍ରୋଧରେ ଜର୍ଜରିତ ହୋଇ ଉଠିଲା ଏବଂ କହିଲା ଯେ ତୁମେମାନେ ଏକ ଅସଭ୍ୟ ଓ ମୃତଭୋଜୀ ଜାତି। ଯଦି ତୁମକୁ ଦାରିଦ୍ରତାର କଷାଘାତ ଜର୍ଜରିତ କରି ତୁମମାନଙ୍କୁ ଆମମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ବାଧ୍ୟ କରିଛି, ତେବେ ମୁଁ ତୁମମାନଙ୍କୁ ଏତେ ଖାଦ୍ୟ ପଦାର୍ଥ ଦେବାକୁ ପ୍ରସ୍ତୁତ ଅଛି ଯେ ତୁମେମାନେ ତୃପ୍ତ ହୋଇଯିବ। ଯଦିଓ ଯୁଦ୍ଧ ଘୋଷଣା ସେମାନଙ୍କ ପଟୁ ଆରମ୍ଭ ହୋଇଥିଲା, କିନ୍ତୁ ସେମାନେ ମୁସଲମାନମାନଙ୍କୁ ଓଲଟା ନିନ୍ଦା କରୁଥିଲେ ଯେ ମୁସଲମାନମାନେ ପ୍ରଥମେ ଯୁଦ୍ଧର ଡାକରା ଦେଇଛନ୍ତି। ସେ ଯାହା ହେଉନା କାହିଁକି, ସେ ପୁନଶ୍ଚ କହିଲା ଯେ ମୁଁ ପିନ୍ଧିବା ପାଇଁ ଜାମା ମଧ୍ୟ ଦେବି। ତୁମେମାନେ ଏସବୁ ଜିନିଷ ନିଅ ଓ ନିଜ ଦେଶକୁ ଫେରିଯାଅ। ତୁମେମାନେ ଏଠାରେ ବସି ସୀମାର ସୁରକ୍ଷା ଦେଉଅଛ, ତା ଚିନ୍ତା ଛାଡ଼ିଦିଅ। ମୁଁ ଯେଉଁଭଳି ଚାହିଁବି ଉକ୍ତ ଅଞ୍ଚଳକୁ ଅଧିକାର କରିବି। ତେଣୁ ତୁମେମାନେ ମୋତେ ଅଧିକାର କରିବାକୁ ଦିଅ। ତୁମେମାନେ ଆମ ସହିତ ଯୁଦ୍ଧ କରି କାହିଁକି ନିଜ ଜୀବନର ବଳି ଦେବାକୁ ଚାହୁଁଛ? ସୁତରାଂ ଯେତେବେଳେ ସେ ନିଜର କଥା କରିସାରିଲା, ସେତେବେଳେ ଇସଲାମୀୟ ପ୍ରତିନିଧି ମଣ୍ଡଳ ଆଡ଼ୁ ହଜରତ ମୁଗିରା ବିନ୍ ଜରାରା ଛିଡ଼ା ହେଲେ ଏବଂ ସେ କହିଲେ, ଆପଣମାନେ ଆମ ସମ୍ପର୍କରେ ଯାହା ସବୁ କହିଛନ୍ତି ତାହା ଅବଶ୍ୟ ସତ୍ୟ ଯେ ଆମେମାନେ ଏକ ଅସଭ୍ୟ, ବର୍ବର ଓ ମୃତଭୋଜୀ ଜାତି ଥିଲୁ। ସର୍ପ, କର୍କଟ, ପଙ୍ଗପାଳ, ଝିଣ୍ଟିକା ଭଳି କୀଟପତଙ୍ଗ ଓ ଝିଟିପିଟି ଖାଉଥିଲୁ। କିନ୍ତୁ ଆଲ୍ଲାହ ତାଆଲା ଆମମାନଙ୍କ ଉପରେ ଦୟାବତୀର୍ଣ୍ଣ କଲେ ଏବଂ ସେ ନିଜର ରସୁଲ ଆମମାନଙ୍କ ମାର୍ଗଦର୍ଶନ ଲାଗି ପ୍ରେରଣ କଲେ। ଆମେମାନେ ତାହାଙ୍କ ଉପରେ ବିଶ୍ୱାସ ଆଣିଲୁ ଏବଂ ତାଙ୍କ କଥା ଉପରେ ପରିଚାଳିତ ହେଲୁ, ତାଙ୍କ ଅନୁଗାମୀମାନଙ୍କ ମଧ୍ୟରେ ସାମିଲ ହେଲୁ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଏକ ବିପ୍ଳବ ସୃଷ୍ଟି ହୋଇଯାଇଛି ଏବଂ ବର୍ତ୍ତମାନ ଆମମାନଙ୍କଠାରେ ସେହି ଅବଗୁଣ ଗୁଡ଼ିକ ରହିନାହିଁ ଯାହାର ଆପଣ ବର୍ଣ୍ଣନା କଲେ। ବର୍ତ୍ତମାନ ଆମେ କାହା କଥାରେ ପଡ଼ିବା ପାଇଁ ପ୍ରସ୍ତୁତ ନାହୁଁ ଏବଂ ଆମର ଆପଣମାନଙ୍କ ସହିତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏହାର ନିର୍ଣ୍ଣୟ ଯୁଦ୍ଧଭୂମିରେ ହିଁ ହେବ।
ସାଂସାରିକ ବସ୍ତୁର ମୋହମାୟା ଆମମାନଙ୍କୁ ନିଜର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ କରିପାରିବ ନାହିଁ। ଯେତେବେଳେ ୟଜିଦ ଗର୍ଦ ଏହି କଥା ଶୁଣିଲା, ସେତେବେଳେ ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲା ଏବଂ ନିଜର ଏକ ଚାକରକୁ କହିଲା ଯେ ଯାଅ, ଏକ ମାଟିର ବସ୍ତା ନେଇ ଆସ। ସୁତରାଂ ଯେତେବେଳେ ମାଟିର ବସ୍ତା ଆସିଲା, ସେତେବେଳେ ଇସଲାମୀୟ ପ୍ରତିନିଧି ଦଳର ଅଧିପତିକୁ ଆଗକୁ ଡକାଗଲା ଏବଂ କହିଲେ, ତୁମେ ମୋର ଭେଟିକୁ ପ୍ରତ୍ୟାଖ୍ୟାନ କରିଦେଇଛ, ତେଣୁ ବର୍ତ୍ତମାନ ତୁମକୁ ଏହି ମାଟିର ବସ୍ତା ବ୍ୟତୀତ ଆଉ କିଛି ମିଳିପାରିବ ନାହିଁ। ସୁତରାଂ ସେହି ସାହାବୀ ଅତ୍ୟନ୍ତ ଗମ୍ଭୀରତାର ସହିତ ଆଗକୁ ଅଗ୍ରସର ହେଲେ ଏବଂ ନିଜର ମସ୍ତକକୁ ନୁଆଇ ଦେଲେ ଏବଂ ମାଟିର ବସ୍ତା ନିଜ ପିଠି ଉପରେ ବହନ କରିନେଲେ। ପୁନଶ୍ଚ ସେ ଏକ ଲମ୍ଫ ମାରିଲେ ଏବଂ ଉକ୍ତ ରାଜଦରବାରରୁ ବାହାରି ଆସିଲେ ଏବଂ ନିଜ ସାଥୀମାନଙ୍କୁ ଉଚ୍ଚ ସ୍ୱରରେ କହିଲେ ଯେ ଇରାନର ମହାରାଜା ଆଜି ସ୍ୱହସ୍ତରେ ନିଜ ଦେଶକୁ ଆମ ହାତକୁ ଟେକି ଦେଇଛନ୍ତି। ଏବଂ ପୁନଶ୍ଚ ଅଶ୍ୱ ଉପରେ ଆରୋହଣ ହୋଇ ଶୀଘ୍ର ଶୀଘ୍ର ସେଠାରୁ ବାହାରି ଆସିଲେ। ଯେତେବେଳେ ମହାରାଜା ତାଙ୍କର ଏହି ସ୍ଲୋଗାନ ଶୁଣିଲେ, ସେତେବେଳେ ସେ ଥରହର ହୋଇ ଉଠିଲେ ଏବଂ ନିଜ ରାଜସଭାରେ ଉପସ୍ଥିତ ଲୋକମାନଙ୍କୁ କହିଲେ, ଆରେ ଦୌଡ଼ ଓ ମାଟି ବସ୍ତା ସେମାନଙ୍କଠାରୁ ଫେରାଇ ଆଣ। ମୋ ଦ୍ୱାରା ଏହା କିଭଳି ଅନିଷ୍ଟ ଓ ଅଶୁଭ ତଥା ଅମଙ୍ଗଳ କାର୍ଯ୍ୟ ସମ୍ପାଦିତ ହେଲା। ମୁଁ ନିଜ ହାତରୁ ନିଜ ଦେଶକୁ ଟେକି ଦେଇଛି। କିନ୍ତୁ ସେମାନେ ସେତେବେଳେ ସେଠାରୁ ବହୁ ଦୂରକୁ ବାହାରି ଆସିଥିଲେ। ପରିଶେଷରେ ତାହା ହିଁ ହୋଇଥିଲା ଯାହା ସେ କହିଥିଲା କି କିଛି ବର୍ଷ ମଧ୍ୟରେ ଇରାନ ମୁସଲମାନମାନଙ୍କ ହାତମୁଠାକୁ ଚାଲି ଆସିଥିଲା ଏବଂ ମୁସଲମାନ ଶାସନାଧୀନ ହୋଇଥିଲା। ଏହି ଭବ୍ୟ ପରିବର୍ତ୍ତନ ମୁସଲମାନମାନଙ୍କ ମଧ୍ୟରେ କାହିଁକି ସୃଷ୍ଟି ହୋଇଥିଲା? ତାହା ଏଥିପାଇଁ ସମ୍ଭବ ହେଲା ଯେ କୁରାନୀୟ ଶିକ୍ଷା ସେମାନଙ୍କର ସ୍ୱଭାବ, ଅଭ୍ୟାସ ଓ ଚାରିତ୍ରିକ ଅବସ୍ଥାରେ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ ଆଣିଦେଇଥିଲା ଏବଂ ସେମାନଙ୍କର ନୀଚ ଜୀବନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ମୃତ୍ୟୁର କାୟା ବିସ୍ତାର କରିଦେଇଥିଲା ଏବଂ ସେମାନଙ୍କୁ ସର୍ବୋଚ୍ଚ ଚାରିତ୍ରିକ ଆଦର୍ଶ ଉପରେ ଆଣି ଛିଡ଼ା କରିଦେଇଥିଲା। ଏବଂ ଏହାଦ୍ୱାରା ପୁନଶ୍ଚ ସେମାନେ ଇସଲାମର ବାର୍ତ୍ତାକୁ ପ୍ରସାରିତକାରୀ ଓ ଇସଲାମର ଶିକ୍ଷା ଉପରେ କାର୍ଯ୍ୟାନୁସରଣ ହୋଇ ଜଣେ ପ୍ରକୃତ ମୁସଲମାନ ହେବା ପାଇଁ ଓ ସେମାନଙ୍କୁ କୌଣସି ଭୟ ଓ ବିପଦ ଅବା କୌଣସି ଶକ୍ତି ଭୟଭୀତ କରିପାରିନଥିଲା। ସେ ଯାହା ହେଉନା କାହିଁକି, ତାଙ୍କ ଜୀବନୀର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ମୁଁ ଆଲୋଚନା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କ ଜନାଜା ଚର୍ଚ୍ଚା କରିବି। ତନ୍ମଧ୍ୟରୁ ପ୍ରଥମ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତ ବୁଶରା ଆକ୍ରମ ସାହେବା, ପତ୍ନୀ ମହମ୍ମଦ ଆକ୍ରମ ବାଜୱା ସାହେବ, ତାଲିମୁଲ କୁରାନ ୱକଫେ ଆର୍ଜି ନାଜେର ସାହେବଙ୍କର। 2020 ମସିହା ମାର୍ଚ୍ଚ ମାସ 25 ତାରିଖ ଦିନ ତାଙ୍କର ବିୟୋଗ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ପ୍ରତିକୂଳ ପରିସ୍ଥିତି ଯୋଗୁଁ ସେତେବେଳେ ତାଙ୍କର ନମାଜ ଜନାଜା ପଢ଼ାଯାଇ ପାରିନଥିଲା। ସ୍ୱର୍ଗତ ଅଲ୍ଲାହ ତାଲାଙ୍କ ଦୟାରୁ ମୁସିଆ ଥିଲେ। ତାଙ୍କର ସନ୍ତାନମାନଙ୍କ ମଧ୍ୟରେ ଦୁଇ ପୁତ୍ର ଓ ଗୋଟିଏ ପୁତ୍ରୀ ରହିଛନ୍ତି। ବୁଶରା ଆକ୍ରମ ସାହେବା ନିଜ ସ୍ୱାମୀ ଶ୍ରୀମାନ ମହମ୍ମଦ ସାହେବଙ୍କ ସହିତ 15 ବର୍ଷ ଲାଇବେରିଆରେ ରହିଥିଲେ। ସେହି ସମୟରେ ସଦର ଲଜନା ଇମାଉଲ୍ଲା ଲାଇବେରିଆ ରୂପେ ଦାୟିତ୍ୱ ବହନ ମଧ୍ୟ କରିଥିଲେ ଏବଂ ସେବା ସମ୍ପାଦନ କରିଥିଲେ। ଲାଇବେରିଆରେ ଗୃହଯୁଦ୍ଧ ଲାଗି ରହିଥିବା ସମୟରେ ନିଜ ସ୍ୱାମୀ ସନ୍ତାନ ସମେତ 15 ଦିନ ଧରି ଆର୍ମିର ବ୍ୟାରେକ୍ସରେ ହାଜତ ଅଧୀନରେ ରହିଥିଲେ। ମହମ୍ମଦ ଆକ୍ରମ ବାଜୱା ସାହେବ ଉଲ୍ଲେଖ କରନ୍ତି ଯେ ସ୍ୱର୍ଗତା ମୋ ପରି ଜଣେ ୱକଫେ ଜିନ୍ଦଗି ସହିତ ଦୀର୍ଘ 37 ବର୍ଷ ଅତ୍ୟନ୍ତ ନିଷ୍ଠା, ଧୈର୍ଯ୍ୟ ଓ ବିଶ୍ୱସ୍ତତାର ସହିତ ଜୀବନ ଅତିବାହିତ କରିଥିଲେ। ବିଶେଷ କରି ବିନୀତ ଯେତେବେଳେ ଲାଇବେରିଆରେ ଜଣେ ମୁବଲ୍ଲିଗ ରୂପେ ନିଯୁକ୍ତ ହୋଇଥିଲେ ଏବଂ ଅମୀର ଜମାତ ଭାବରେ ମଧ୍ୟ ଦୀର୍ଘ 23 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନର ସମୟକାଳରେ ତବଲିଗ, ତରବିୟତର ପ୍ରସଙ୍ଗରେ ମୋତେ ସାହାଯ୍ୟ ସହଯୋଗ କରିଥିଲେ। ଅତିଥିମାନଙ୍କର ସତ୍କାର କରିବା, ଅନ୍ୟ ଜମାତି ବିଷୟରେ ବେଶ ସହଯୋଗ କରିଥିଲେ। ତାଙ୍କୁ ସଦର ଲଜନା ଲାଇବେରିଆ ଭାବରେ ମଧ୍ୟ ସେବା ସମ୍ପାଦନ କରିବାର ସୁଯୋଗ ଲାଭ ହୋଇଛି। ଲାଇବେରିଆରେ ସ୍ୱର୍ଗତ ନିଜର 15 ବର୍ଷ ଅବସ୍ଥାନ କାଳରେ ଅନେକ ଥର ମ୍ୟାଲେରିଆ ଓ ଟାଇଫଏଡ୍ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତଥାପି ସେ ବିନୀତ ସହିତ ଅତ୍ୟନ୍ତ ଧୈର୍ଯ୍ୟ ଓ ନିର୍ଭୀକତାର ସହିତ ପାଦରେ ପାଦ ମିଶାଇ ଚାଲିଥିଲେ। ସ୍ୱର୍ଗତା ନିଜ ସନ୍ତାନମାନଙ୍କର ଉତ୍ତମ ରୂପେ ଲାଳନ ପାଳନ କରି ସେମାନଙ୍କୁ ଉତ୍ତମ ସଂସ୍କାର ଦେଇଥିଲେ। ତାଙ୍କର ଦୁଇ ପୁତ୍ର ଅତ୍ୟନ୍ତ ବିଶ୍ୱସ୍ତତାର ସହିତ ଜମାତ ସହିତ ସଂଶ୍ଳିଷ୍ଟ ଅଛନ୍ତି। ସେହିପରି ଜଣେ ୱକଫେ ଜିନ୍ଦଗି ଅଛନ୍ତି, ସେ ହେଉଛନ୍ତି ସମ୍ମାନୀୟ ମନସୁର ନାସିର ସାହେବ, ଯିଏକି ସେଠାକାର ସୋହଦା ସ୍କୁଲର ପ୍ରିନ୍ସିପାଲ ଅଟନ୍ତି। ସେ ଉଲ୍ଲେଖ କରନ୍ତି ଯେ କ୍ରମାଗତ 3 ବର୍ଷ ପର୍ଯ୍ୟନ୍ତ ଲାଇବ୍ରେରୀରେ ଯେତେବେଳେ ଏକୁଟିଆ ସ୍ୱର୍ଗତାଙ୍କ ଘରେ ରହିଥିଲେ, ସେତେବେଳେ ସ୍ୱର୍ଗତା ମୋତେ ନିଜ ଘରେ ରଖିଲେ ଏବଂ ଆଶ୍ରୟ ଦେଇ ମୋର ଅତିଥି ସେବା କରିଥିଲେ ଏବଂ ମୋତେ ନିଜ ସନ୍ତାନ ପରି ଲାଳନ ପାଳନ କରିଥିଲେ ଏବଂ ଛୋଟ ଭାଇ ପରି ମୋତେ ନିଜ ଘରେ ସ୍ଥାନ ଦେଇଥିଲେ।
ଆଲ୍ଲାହ ତାଆଲା ତାଙ୍କ ସନ୍ତାନଙ୍କୁ ମଧ୍ୟ ତାଙ୍କୁ ତାଙ୍କ ଦୁଆର ପାତ୍ର ଓ ଉତ୍ତରାଧିକାରୀ କରନ୍ତୁ ତଥା ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସେମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆଲ୍ଲାହ ତାଆଲା ତାଙ୍କ ସହ ଦୟା ଓ କ୍ଷମା ଆଚରଣ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତ ଇକବାଲ ଅହମଦ ନାସିର ପୀରକୋଟିଙ୍କର, ଯିଏ କରୱିଣ୍ଡି ଜିଲ୍ଲା ଅନ୍ତର୍ଗତ ଖୈରପୁର ଅଧିବାସୀ ଥିଲେ। ଚଳିତ ମାସ ଅର୍ଥାତ୍ ଜୁଲାଇ 14 ତାରିଖ ଦିନ 82 ବର୍ଷ ବୟସରେ ତାଙ୍କର ନିଧନ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କ ପୁତ୍ର ବୁର୍କିନା ଫାସୋରେ ମୁବଲ୍ଲିଗ ଅଛନ୍ତି। ସେ ଉଲ୍ଲେଖ କରନ୍ତି ଯେ ସମ୍ମାନୀୟ ମିଆଁ ନୂର ମହମ୍ମଦ ସାହେବ ରଫିକ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ସୁପୁତ୍ର ଥିଲେ ଏବଂ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ସାହାବୀ ଥିଲେ। ମିଆଁ ନଇମୁଦ୍ଦିନ ସାହେବ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ସାହାବୀଙ୍କ ପୌତ୍ର ଥିଲେ ଏବଂ ମିଆଁ ପୀର ମୋହମ୍ମଦ ସାହେବ ଓ ସମ୍ମାନୀୟ ହାଫିଜ ମୋହମ୍ମଦ ଇସହାକ ସାହେବ, ଯିଏକି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ସାହାବୀ ଏବଂ ପୁତ୍ରା ଥିଲେ। ସେ ଜମାତର କାର୍ଯ୍ୟରେ ଆଗକୁ ବଢ଼ି ଭାଗ ନେଉଥିଲେ। ତାଙ୍କୁ ଦୀର୍ଘ ସମୟ ଧରି ସେକ୍ରେଟାରୀ ମାଲ ରୂପେ ସେବା ସମ୍ପାଦନ କରିବାର ସୁଯୋଗ ପ୍ରାପ୍ତ ହୋଇଥିଲା। ସେ ଜଇମ ଅନସାରୁଲ୍ଲା ମଧ୍ୟ ରହିଥିଲେ ଏବଂ ଇମାମୁସ୍ ସଲାତର ଭାର ମଧ୍ୟ ବହନ କରିଥିଲେ। ସେ ଅତଫାଲ ମାନଙ୍କର ମଧ୍ୟ ସେବା କରୁଥିଲେ। ସେ କୁହନ୍ତି ଯେ ଶୈଶବାବସ୍ଥାରେ ମୁଁ ତାଙ୍କୁ ଦେଖିଅଛି ଯେ ସେ ଏକ ଡବାରେ ପଇସା ସବୁ ଅଲଗା ଅଲଗା ରଖୁଥିଲେ ଏବଂ ତାଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ ଏଇ ପଇସା ସହ ଚାନ୍ଦାର ପଇସା ମଧ୍ୟ ଅଲଗା ଅଲଗା କରି ରଖୁଛି, କାରଣ ମୁଁ ଚାନ୍ଦା ଯେପରି ଯଥା ସମୟରେ ପଇଠ କରିପାରିବି। ସେ ଅତ୍ୟନ୍ତ ଉତ୍ସାହ ଓ ରୁଚିପୂର୍ଣ୍ଣ ରୂପେ ତବଲିଗ କରୁଥିଲେ। ତାଙ୍କ ଦ୍ୱାରା ଅନେକ ପୁଣ୍ୟାତ୍ମା ବ୍ୟକ୍ତି ଜମାତ ଅହମଦିଆରେ ସାମିଲ ହୋଇଛନ୍ତି। ସେ ବହୁତ ଦୁଆ କରୁଥିଲେ ଓ ନିୟମିତ ନମାଜ ପାଠ କରୁଥିଲେ ଏବଂ ନିୟମିତ ରୋଜା ରଖୁଥିଲେ, ତହଜୁଦ ମଧ୍ୟ ପାଠ କରୁଥିଲେ। ସେ ବୁର୍କିନା ଫାସୋରେ ଥିଲେ। ଯେତେବେଳେ ସେ ବୁର୍କିନା ଫାସୋରେ ଥିଲେ, ସେ କୁହନ୍ତି, ମୋର ଅଝଟପଣ ଯୋଗୁଁ ସେ 2016 ମସିହାରେ ବୁର୍କିନା ଫାସୋରେ ଆସିଥିଲେ ଏବଂ ସେହି ସମୟରେ ଜମାତର ଯେତେ ସବୁ ଜଲସା ଓ ଇସ୍ତେମା ହୋଇଥିଲା, ସେଥିରେ ସେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଭାବରେ ସ୍ଲୋଗାନ ଦେଉଥିଲେ, ଯାହାକୁ ଶୁଣି ଉପସ୍ଥିତ ଶ୍ରୋତାଙ୍କ ରକ୍ତ ଉଷ୍ମ ହୋଇ ଉଠୁଥିଲା, କାରଣ ପାକିସ୍ତାନରେ ଦୀର୍ଘ ସମୟ ଧରି ଜଲସା ହେବା ବନ୍ଦ ରହିଥିଲା ଏବଂ ଏହାର ପିପାସା ସେମାନଙ୍କ ମନରେ ଭରି ରହିଥିଲା। ମୃତକଙ୍କ ପରିବାର ମଧ୍ୟରେ ତାଙ୍କର ଧର୍ମପତ୍ନୀ ବଶିରା ବେଗମ ସାହେବାଙ୍କ ବ୍ୟତୀତ ତିନି ପୁତ୍ର ଓ ତିନି ଜଣ ଝିଅ, ଜଣ କନ୍ୟା ସନ୍ତାନ ରହିଛନ୍ତି। ତିନି ଜଣ କନ୍ୟା ସନ୍ତାନ ରହିଛନ୍ତି। ବୁର୍କିନା ଫାସୋର ମିଶନାରୀ ଇନଚାର୍ଜ ସାହେବ ଉଲ୍ଲେଖ କରିଛନ୍ତି, ଯଦିଓ ତାଙ୍କୁ ଭାଷା ସମସ୍ୟା ରହିଥିଲା, କିନ୍ତୁ ଯେତେବେଳେ ସେ ବୁର୍କିନା ଫାସୋ ଆସିଥିଲେ, ସେତେବେଳେ ସେଠାରେ ଫ୍ରେଞ୍ଚ ଭାଷାର ପ୍ରଚଳନ ରହିଥିଲା, କିନ୍ତୁ ତାଙ୍କର ପ୍ରେମମୂଳକ ଭାଷାକୁ ପ୍ରତ୍ୟେକ ବ୍ୟକ୍ତି ମର୍ମେ ମର୍ମେ ଅନୁଭବ କରୁଥିଲା ଏବଂ ସେ ପ୍ରତ୍ୟେକ ବ୍ୟକ୍ତିକୁ ଏତେ ଆନ୍ତରିକତାର ସହିତ ସାକ୍ଷାତ କରୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପ୍ରତି ଆସକ୍ତ ଭାବ ପ୍ରଦର୍ଶନ କରୁଥିଲା। ତାଙ୍କର ବିୟୋଗରେ ଏଠାକାର ସ୍ଥାନୀୟ ଲୋକମାନେ ତାଙ୍କ ସମ୍ପର୍କରେ ଅତ୍ୟନ୍ତ ପ୍ରେମଭରା ଚର୍ଚ୍ଚା କରିଥିଲେ। ମୁବଲ୍ଲିକ ସାହେବ ଉଲ୍ଲେଖ କରନ୍ତି ଯେ ଆମ ପ୍ରଶାସନ ସଂସ୍ଥାର ଜାତୀୟ ସେକ୍ରେଟାରୀ ବାପିନା ସାହେବ ବିୟୋଗ ପରେ ତାଙ୍କର ଫଟୋ ସେୟାର କରାଗଲା ଏବଂ ଉଲ୍ଲେଖ କରିଛନ୍ତି ଯେ ବୁର୍କିନା ଫାସୋ ଠାରେ ଅବସ୍ଥାନ କାଳରେ ମୁଁ ଯେତେବେଳେ ତାଙ୍କୁ ସାକ୍ଷାତ କରିଥିଲି, ସେତେବେଳେ ମୁଁ ତାଙ୍କୁ ଜଣେ ପ୍ରକୃତ ଓ ମହାନ ଅହମଦୀ ରୂପେ ଦେଖିବାକୁ ପାଇଥିଲି। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ସ୍ତରକୁ ଉନ୍ନୀତ କରାଇ ତାଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ତାଙ୍କ ଦୁଆର ଉତ୍ତରାଧିକାରୀ ହେବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ତାଙ୍କ ପୁତ୍ର, ଯିଏକି ବୁର୍କିନା ଫାସୋରେ ମୁବଲ୍ଲିକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ନିଜ ପିତାଙ୍କ ବିୟୋଗ ଓ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିନଥିଲେ। ତୃତୀୟ ଜନାଜା ହେଉଛି ଗୁଲାମ ଫାତିମା ଫେହମିଦା ସାହେବାଙ୍କର, ଯିଏକି ଶ୍ରୀମାନ ମହମ୍ମଦ ଇବ୍ରାହିମ ସାହେବଙ୍କର ଧର୍ମପତ୍ନୀ ଥିଲେ। ମୌଲିଆ ଜଟ୍ଟା, ଜିଲ୍ଲା କୋଟଲି, ସ୍ୱାଧୀନ କାଶ୍ମୀରର ବାସିନ୍ଦା ଥିଲେ। ଦୀର୍ଘ ଦିନ ଧରି ଅସୁସ୍ଥତା ଯୋଗୁଁ ଚଳିତ ମାସ 18 ତାରିଖ ଦିନ 72 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। 1944 ମସିହାରେ ତାଙ୍କର ପିତା ବୟତ କରିଥିଲେ। ତାଙ୍କ ପିତାଙ୍କ ନାମ ନେକ୍ ମୋହମ୍ମଦ ୱର୍ଫ କାଲେ ଖାନ ଥିଲା ଏବଂ ବାୟତ ପୂର୍ବରୁ ସେ ସ୍ୱପ୍ନ ଦେଖିଥିଲେ ଯେ ସେ କୌଣସି ସନ୍ଥଙ୍କୁ ଭେଟିବାକୁ ଯାଉଛନ୍ତି। ଯେତେବେଳେ ମୁଁ ଅର୍ଥାତ୍ ସେ ସେଇ ସନ୍ଥଙ୍କୁ ଭେଟିଲେ, ସେତେବେଳେ ତାଙ୍କୁ ଆଲିଙ୍ଗନ କରିବା ପାଇଁ ତାଙ୍କ ଆଡ଼କୁ ଦୌଡ଼ିଲେ ଏବଂ ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ସେହି ସନ୍ଥ ତାଙ୍କୁ କହିଲେ ଯେ କାଲେ ଖାନ ସାହେବ, ଆପଣ କେବେ ଆମ ପାଖକୁ ଆସୁଛନ୍ତି? ସେତେବେଳେ ସେ ଉତ୍ତର ଦେଲେ ଯେ ଆଜ୍ଞା, ମୁଁ ତ ଆସିଯାଇଛି।
ତେବେ ସେ କୁହନ୍ତି, ଯେତେବେଳେ ମୁଁ ଜଣେ ବ୍ୟକ୍ତି ନିକଟରେ ହଜରତ ଖଲିଫତୁଲ ମସିହ ସାନିଙ୍କର ଫଟୋ ଦେଖିଲି, ସେତେବେଳେ କହିଲି ଯେ ହଁ, ମୁଁ ସ୍ୱପ୍ନରେ ଏହି ସନ୍ଥାତ୍ମାକୁ ଦେଖିଥିଲି। ଏବଂ ସେ ଡାକ ଯୋଗେ ପତ୍ର ବିନିମୟରେ ବୟତ କରିଥିଲେ ଏବଂ ତାଙ୍କ ବୟତ ପରେ ତାଙ୍କ ସ୍ତ୍ରୀ ମଧ୍ୟ କହିଲେ ଯେ ମୋ ସ୍ୱାମୀଙ୍କ ସଙ୍ଗେ ମୋର ବୟତ ମଧ୍ୟ କରାଇ ଦିଅନ୍ତୁ। ଏପରି ତାଙ୍କ ପତ୍ନୀ ମଧ୍ୟ ବୟତ କରି ନେଇଥିଲେ। ଉଭୟ ଦମ୍ପତି ଅତ୍ୟନ୍ତ ନୈଷ୍ଠିକ ଅହମଦୀ ଥିଲେ। ସେହିପରି ତାଙ୍କର ସୁପୁତ୍ରୀ ଫେମିଦା ଫାତିମା ସାହେବାଙ୍କର ମଧ୍ୟ ଅକାଳ ବିୟୋଗ ଘଟିଛି। ସୁତରାଂ ତାଙ୍କ ମାତାଙ୍କ ସଂସ୍କାରର ପ୍ରଭାବ ଏତେ ରହିଥିଲା ଯେ ସ୍ୱର୍ଗତା ଫେମିଦା ଫାତିମା ସାହେବା ମଧ୍ୟ ପାଞ୍ଚ ବେଳା ନମାଜି ଏବଂ ତେହଜୁଦ ପ୍ରିୟ ମହିଳା ଥିଲେ। ନିୟମିତ ଭାବରେ ତିଲାୱତ ଅର୍ଥାତ୍ ପବିତ୍ର କୁରାନର ତିଲାୱତ କରୁଥିଲେ ଏବଂ ନିଜ ସନ୍ତାନମାନଙ୍କୁ ଅନେକ ସମୟରେ ରାତିରେ ଜାଗ୍ରତ କରାଇ ଅଲ୍ଲାହ ତାଲାଙ୍କ ସମକ୍ଷରେ କାକୁତି ମିନତି ହେବା ପାଇଁ ପ୍ରୋତ୍ସାହିତ କରୁଥିଲେ। ନମାଜ ଜୁମା ପାଇଁ ଯେତେବେଳେ ମହିଳାମାନଙ୍କୁ ନମାଜ ପଢ଼ିବା ପାଇଁ ଅନୁମତି ରହିଥିଲା, ସେତେବେଳେ ସେ ନମାଜ ଜୁମା ପାଇଁ 1 ଘଣ୍ଟା ପୂର୍ବରୁ ମସଜିଦକୁ ଚାଲି ଆସୁଥିଲେ ଏବଂ ନୱାଫିଲ ଓ ଦୁଆରେ ସମୟ ବ୍ୟତୀତ କରୁଥିଲେ। ସେ ଜଣେ ଅତ୍ୟନ୍ତ ସାହସୀ, ଉତ୍ସାହୀ, ଧୈର୍ଯ୍ୟ ପ୍ରଦର୍ଶନକାରୀ ମହିଳା ସୁପରିଚିତ ଥିଲେ। ତାଙ୍କ ସ୍ୱାମୀ 1965 ଓ 1971 ମସିହାରେ ଯୁଦ୍ଧରେ ଦୁଇଥର ବନ୍ଦୀ ଅର୍ଥାତ୍ କାରାବରଣ ଭୋଗ କରିଥିଲେ। ପ୍ରଥମ ଯୁଦ୍ଧରେ ସେ ଦୀର୍ଘକାଳ ପର୍ଯ୍ୟନ୍ତ କାରାବରଣ ଭୋଗ କରିଥିଲେ ଏବଂ ତାଙ୍କର ଜୀବିତ ହେବା ସମ୍ପର୍କରେ କୌଣସି ସୂଚନା ନଥିଲା। କିନ୍ତୁ ତାଙ୍କ ପତ୍ନୀ ଏହି ବିଶ୍ୱାସ ରଖିଥିଲେ ଯେ ମୋ ସ୍ୱାମୀ ନିଶ୍ଚିତ ଫେରିଆସିବେ। ପରିଶେଷରେ ଅଲ୍ଲାହ ତାଲାଙ୍କ କୃପାରୁ ତାଙ୍କ ସ୍ୱାମୀ କାରାମୁକ୍ତ ହୋଇଥିଲେ ଏବଂ ଘରକୁ ଫେରିଥିଲେ। ସ୍ୱର୍ଗତାଙ୍କ ପରିବାରରେ ତାଙ୍କ ସ୍ୱାମୀ ସମ୍ମାନନୀୟ ମହମ୍ମଦ ଇବ୍ରାହିମ ସାହେବଙ୍କ ବ୍ୟତୀତ 4 ଜଣ ପୁତ୍ର ଓ 2 ଜଣ ପୁତ୍ରୀ ସନ୍ତାନ ଅଛନ୍ତି। ସ୍ୱର୍ଗତାଙ୍କ 3 ପୁତ୍ର ୱକଫେ ଜିନ୍ଦଗି, ସେମାନେ ହେଲେ ମହମ୍ମଦ ଜାଭେଦ ସାହେବ, ଯିଏକି ଜାମ୍ବିଆଠାରେ ମୁବଲ୍ଲିଗ ସିଲସିଲା ରୂପେ ସେବାରତ ରହିଛନ୍ତି। ମାତାଙ୍କ ବିୟୋଗ ଯୋଗୁଁ ସେ ପାକିସ୍ତାନ ଯାଇପାରିନାହାନ୍ତି। ଅଲ୍ଲାହ ତାଲା ସ୍ୱର୍ଗତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତର ଉନ୍ନୀତ କରନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କର ପୁଣ୍ୟବଳୀ ଗୁଡ଼ିକୁ ବଜାୟ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତ ମହମ୍ମଦ ଅହମଦ ଅନୱର ସାହେବ ହାଇଦ୍ରାବାଦୀଙ୍କର, ଯାହାଙ୍କର ମେ ମାସ 22 ତାରିଖ ଦିନ 94 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କ ବଂଶରେ ଅହମଦିୟତ ତାଙ୍କ ଦଦାଙ୍କ ମାଧ୍ୟମରେ ଆସିଥିଲା। ବୟସର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ନିଜର 2 ପୁତ୍ରଙ୍କୁ ଅର୍ଥାତ୍ ମହମ୍ମଦ ଅହମଦ ସାହେବ ଅନୱର ଏବଂ ମଜିଦ ଅହମଦ ସାହେବଙ୍କୁ ଶିଷ୍ୟ ଶିକ୍ଷା ହାସଲ କରିବା ଉଦ୍ଦେଶ୍ୟରେ କାଦିଆନ ପଠାଇଥିଲେ। ଦୁହିଁଙ୍କୁ କାଦିଆନରେ ମିନାରତୁଲ ମସିରେ ଆଜାନ ଦେବାର ସୌଭାଗ୍ୟ ମଧ୍ୟ ଅର୍ଜନ ହୋଇଥିଲା। ମହମ୍ମଦ ଅହମଦ ସାହେବ ଆରମ୍ଭରୁ ହିଁ ସର୍ବଦା ହଜରତ ଖଲିଫତୁଲ ମସିହ ସାନିଙ୍କ ସାଥିରେ ରହିଥିଲେ ଏବଂ ଭାରତ ପାକିସ୍ତାନ ବିଭାଜନ ପରେ ହୁଜୁର ସଲ୍ଲଲ୍ଲାହୁ ସାଥିରେ ରବୁଆ ଚାଲି ଆସିଥିଲେ। ଏହାପରେ ହଜରତ ଖଲିଫତୁଲ ମସିହ ସାଲିସ ରଜିୟଲ୍ଲାହଙ୍କ ସହିତ ଡ୍ରାଇଭର ଅର୍ଥାତ୍ ଗାଡ଼ି ଚାଳନା ରୂପେ ତାଙ୍କ ନିଜର କର୍ମଜୀବନ ଆରମ୍ଭ କରିଥିଲେ। ପୁନଶ୍ଚ ନିଜର ଶିକ୍ଷା ସମାପ୍ତି ପରେ ଫିଜିକାଲ ଏଜୁକେସନରେ ଡିପ୍ଲୋମା କରି ପୁନଶ୍ଚ ଉର୍ଦ୍ଦୁରେ MA ସ୍ନାତକୋତ୍ତର ହାସଲ କରି ଇସଲାମିୟାତରେ MA pass କରିଥିଲେ। ଏହାପରେ ସେ ତାଲିମୁଲ ଇସଲାମ କଲେଜରେ ଦୀର୍ଘ ସମୟ ଧରି ନିଜର କର୍ମମୟ ଜୀବନ ଅତିବାହିତ କରିଥିଲେ। 1973ରୁ 1976 ମସିହା ପର୍ଯ୍ୟନ୍ତ ନିଜ 3 ବର୍ଷ ପାଇଁ ୱଫ କରି ଗ୍ୟାମ୍ବିଆ ଚାଲି ଯାଇଥିଲେ। 1978ରୁ 1986 ମସିହା ପର୍ଯ୍ୟନ୍ତ ନାଇଜେରିଆରେ ମହିଳା ମହାବିଦ୍ୟାଳୟରେ ଇସଲାମିୟାତର ଶିକ୍ଷକ ରୂପେ ଦାୟିତ୍ୱ ତୁଲାଇଥିଲେ। 1988 ମସିହାରେ ପାକିସ୍ତାନରୁ ଜର୍ମାନୀକୁ ପ୍ରବାସ କରିଥିଲେ ଓ 2009 ମସିହାରେ ସେଠାରୁ ୟୁକେକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ ଏହିଠାରେ ହିଁ ସେ ନିଜର ଶେଷ ଜୀବନ ଅତିବାହିତ କରିଥିଲେ। ସ୍ୱର୍ଗତଙ୍କର 4 ଜଣ ପୁତ୍ର ଓ 2 ଜଣ ପୁତ୍ରୀ ରହିଛନ୍ତି। ସେମାନେ ସମସ୍ତେ ବିବାହିତା। ଜର୍ମାନୀର କଜା ବୋର୍ଡରେ ସେ ଉପସଭାପତି ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ଜର୍ମାନୀର ଜମାତରେ ମଧ୍ୟ ଉପ ଅଡିଟର ଭାବରେ ମଧ୍ୟ କିଛି କାଳ ରହିଥିଲେ। ସ୍ୱର୍ଗତଙ୍କ ସୁପୁତ୍ରୀ ଅମତୁଲ ମଜିଦ ସାହେବା କୁହନ୍ତି ଯେ ମୋର ପିତା ଦୁଆର ଗନ୍ତାଘର ଥିଲେ। ସେ ନିଜ ଜୀବନ କାଳରେ ନମାଜ, କୁରାନ, ରୋଜା ଓ ଖିଲାଫତର ସେବାକୁ ନିଜର ପରମ ଧର୍ମ ଭାବରେ ଗ୍ରହଣ କରିନେଇଥିଲେ। ବରଂ ଆମମାନଙ୍କୁ ମଧ୍ୟ ଏହିପରି ହେବାକୁ ଉତ୍ସାହିତ କରୁଥିଲେ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କର ସ୍ତର ଉନ୍ନତି କରନ୍ତୁ। ଆଜିର ଶେଷ ଜନାଜା ହେଉଛି ସ୍ୱର୍ଗତ ସଲିମ ହସନ ଅଲ ଜାବି ସାହେବଙ୍କର। ସେ ସିରିଆର ଅଧିବାସୀ ଥିଲେ। ସେ ଗତ ଜୁନ୍ ମାସ 30 ତାରିଖ ଦିନ 92 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ସୁପୁତ୍ର ଲୁବନା ଅଲ ଜାବି ସାହେବା, ତାଙ୍କର ପୌତ୍ରୀ ହିବା ଜାବି ସାହେବା, ଯିଏକି ୟୁକେରେ ଡାକ୍ତର ବିଲାଲ ତାହେର ସାହେବଙ୍କର ସହଧର୍ମିଣୀ ଅଟନ୍ତି, ସେ କୁହନ୍ତି ସଲିମ ଜାବି ସାହେବ 1928 ମସିହାରେ ଦମିସ୍କରେ ଜନ୍ମଗ୍ରହଣ କରିଥିଲେ। 18 ବର୍ଷ ବୟସରେ ଜାବି ସାହେବ ଅହମଦିୟତ ସହିତ ପରିଚିତ ହେଲେ। ସାଧାରଣ ଅହମଦୀ ଚାଷୀ ସମ୍ମାନୀୟ ଅବୁ ଜାବି ସାହେବଙ୍କ ମାଧ୍ୟମରେ ସେ ଅହମଦିୟତର ବାର୍ତ୍ତା ପାଇଥିଲେ। ଏହାପରେ ଜାବି ସାହେବ ଯେତେବେଳେ ଇସ୍ତିଖାରା କଲେ, ସେତେବେଳେ ସ୍ୱପ୍ନରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କୁ ଦେଖିଲେ ଏବଂ ସ୍ୱପ୍ନରେ ହିଁ ସେ ମସିହ ମଉଦଙ୍କ ବୟତ କରିଥିଲେ। ପରେ ଅବୁ ଜାବି ତାଙ୍କୁ ଇସଲାମ ଉସୁଲ କି ଫଲାସଫି ପୁସ୍ତକ ଆରବୀ ଭାଷାରେ ଯାହାକି ଅନୁବାଦ ହୋଇଥିଲା ପଢ଼ିବାକୁ ଦେଇଥିଲେ। ଉକ୍ତ ପୁସ୍ତକରେ ଥିବା ହଜରତ ମସିହ ମଉଦଙ୍କ ଚିତ୍ରକୁ ଦେଖି ସେ ସେତିକି ବେଳେ ଜମାତ ଅହମଦିଆ ସିରିଆର ଅମୀର ସମ୍ମାନୀୟ ମୁନିରୁଲ ହସନ ସାହେବଙ୍କୁ ପାଖକୁ ଯାଇ ବୟତ କରିଥିଲେ। ତାଙ୍କ ବଂଶଙ୍କ ପକ୍ଷରୁ ଅର୍ଥାତ୍ ପରିବାର ପକ୍ଷରୁ ତାଙ୍କ ପିତାଙ୍କ ଠାରୁ ଏହାର ଘୋର ବିରୋଧ ହୋଇଥିଲା ଯେ ସେ କାହିଁକି ଅହମଦିୟତ ଧର୍ମ ଗ୍ରହଣ କରିନେଲେ। କିନ୍ତୁ ସ୍ୱର୍ଗତ ଘୋର ବିରୋଧ ସତ୍ତ୍ୱେ ସ୍ୱଧର୍ମରେ ଅଟଳ ରହିଥିଲେ। ପୁନଶ୍ଚ ତାଙ୍କୁ ହଜରତ ଖଲିଫତୁଲ ମସିହ ସାନି ରଜିୟଲ୍ଲାହୁଙ୍କ କାଳରେ ପାକିସ୍ତାନ ଯିବାର ସୁଯୋଗ ମିଳିଥିଲା। ସେଠାରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁଙ୍କ ଅଧୀନରେ ରବୁଆଠାରେ 6 ବର୍ଷ କାଳ ଅତିବାହିତ କରିଥିଲେ ଏବଂ ସେହିଠାରେ ହିଁ ଧାର୍ମିକ ଶିକ୍ଷା ଆହରଣ କରି ଉର୍ଦ୍ଦୁ ଭାଷା ମଧ୍ୟ ଶିଖିଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଆଦେଶ କ୍ରମେ ପାକିସ୍ତାନରେ ହିଁ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ହୁଜୁର ରଜିୟଲ୍ଲାହୁ ତାଙ୍କର ନିକାହ ପଢ଼ାଇଥିଲେ। ତାଙ୍କର ସ୍ତ୍ରୀ ଜଣେ ପାକିସ୍ତାନୀ ମହିଳା ଥିଲେ। ସ୍ୱର୍ଗତଙ୍କ ପୌତ୍ରୀ ହିବା ଜାବି ସାହେବା ଉଲ୍ଲେଖ କରନ୍ତି ଯେ ଆମର ଜେଜେବାପା ସର୍ବଦା ଆମମାନଙ୍କୁ ଉପଦେଶ ଦେଉଥିଲେ ଏବଂ ଶିକ୍ଷା ଓ ସଂସ୍କାର ପାଇଁ ସମୟ ଦେଉଥିଲେ ଓ ଆଧ୍ୟାତ୍ମିକ ଉନ୍ନତି ଓ ଖିଲାଫତ ସହିତ ସଂଶ୍ଳିଷ୍ଟ ରହିବା ପାଇଁ ଗୁରୁତ୍ୱ ଦେଉଥିଲେ। ତାଙ୍କ ପତ୍ନୀଙ୍କ କିଛି ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଥିଲା। ତାଙ୍କର 6 ଜଣ ସନ୍ତାନ ରହିଛନ୍ତି। ଜଣେ ପୁତ୍ର ନଇମଲ ଜାବି ସାହେବ ଡାକ୍ତର ଭାବରେ କାର୍ଯ୍ୟରତ। ସେ କିଛି ବର୍ଷ ପୂର୍ବେ ତାଙ୍କୁ ଅପହରଣ କରି ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ୱସିମ ଜାବି ପୋଲାଣ୍ଡରେ ହିଁ ଜମାତର ସଦସ୍ୟ ରହିଛନ୍ତି ଏବଂ ସେ ହିବା ଜାବି ସାହେବଙ୍କର ପିତା ଅଟନ୍ତି। ସେହିପରି ତାଙ୍କର 2 ପୁତ୍ରୀ ଓ 2 ପୁତ୍ର ସିରିଆରେ ରହୁଛନ୍ତି। ହିବା ଜାବି ସାହେବା ମଧ୍ୟ ଏଠାରେ ଜମାତରେ ବିଶେଷ ଭାବରେ ପୁସ୍ତକ ଅନୁବାଦ କାର୍ଯ୍ୟରେ କାର୍ଯ୍ୟରତ ଏବଂ ଭଲ ଭଲ ପରାମର୍ଶ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। କିନ୍ତୁ ମିଆଁ ତାହେର ବିଲାଲ ସାହେବଙ୍କୁ ମଧ୍ୟ ଅନୁବାଦ କାର୍ଯ୍ୟରେ ସେ ସହଯୋଗ କରୁଛନ୍ତି। ଆଲ୍ଲାହ ତାଆଲା ତାଙ୍କୁ ନିଷ୍ଠା ଓ ବିଶ୍ୱସ୍ତତାରେ ବରକତ ପ୍ରଦାନ କରନ୍ତୁ ଏବଂ ତାଙ୍କର ବୁଦ୍ଧି ଜ୍ଞାନକୁ ମଧ୍ୟ ଅଭିବୃଦ୍ଧି କରନ୍ତୁ। ତାଙ୍କର ସୁପୁତ୍ରୀ ଲୁବନା ଅବଦୁଲ ଖବୀର ଜାବି ସାହେବା ଉଲ୍ଲେଖ କରନ୍ତି ଯେ ଆମକୁ ପ୍ରଥା ଓ ପରମ୍ପରା ଓ ବିଦ୍ୟତକୁ ଅନୁସରଣ କରିବା ପାଇଁ ସର୍ବଦା ବାରଣ କରୁଥିଲେ ଏବଂ ଆଲ୍ଲାହ ତାଆଲାଙ୍କ ସହିତ ସମ୍ପର୍କ ସ୍ଥାପନ ଓ ତବଲିଗ କରିବା ପାଇଁ ଉପଦେଶ ଦେଉଥିଲେ। ସେ ଗରିବ ବ୍ୟକ୍ତିଙ୍କ ଉପରେ ବହୁଳ ମାତ୍ରାରେ ଅର୍ଥ ଖର୍ଚ୍ଚ କରୁଥିଲେ। ସ୍ୱର୍ଗତଙ୍କ ମାଧ୍ୟମରେ ଲବନାନରେ ଅନେକ ଲୋକେ ବୟତ କରିଛନ୍ତି। ସେହି ନୂତନ ଭାବରେ ବୟତ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ। ପୁନଶ୍ଚ କୁହନ୍ତି ଯେ ଆମମାନଙ୍କୁ ଶେଷ ଇଚ୍ଛା ପତ୍ର କରିଥିଲେ ଯେ ଖିଲାଫତ ସହିତ ସର୍ବଦା ସଂଶ୍ଳିଷ୍ଟ ରହିବ ଏବଂ ଉପସ୍ଥିତ ଖଲିଫାଙ୍କ ଉପଦେଶ ଉପରେ କାର୍ଯ୍ୟାନୁସରଣ କରିବ, ତବଲିଗରେ କେବେ ହେଲେ ଅବହେଳା କରିବ ନାହିଁ, ସର୍ବଦା କର୍ମକ୍ଷେତ୍ରରେ ଦୁଆ କରି କାମ କରିବ ଏବଂ ସତ୍ ମାର୍ଗରେ କୌଣସି ଅନ୍ୟାୟକୁ ଭ୍ରୂକ୍ଷେପ କରିବ ନାହିଁ। ଲବନାନର ସଦର ଜମାତ ଉମର ଅଲ ଅମ୍ ସାହେବ ଉଲ୍ଲେଖ କରନ୍ତି ଯେ ଅହମଦିୟତ ସହିତ ପରିଚିତ ପୂର୍ବରୁ ଆମେମାନେ ସ୍ୱର୍ଗତ ସଲିମ ଜାବି ସାହେବଙ୍କର ପୁସ୍ତକକୁ ପଢ଼ିଥିଲୁ ଏବଂ ତହିଁରୁ ଯୁଗାବତାର ହୁଜୁର ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ପ୍ରାଦୁର୍ଭାବ ଏବଂ ତାହାଙ୍କ ଜମାତ ଆଡ଼କୁ ଇଙ୍ଗିତ ହେଉଥିଲା। ଯେତେବେଳେ ଆମେମାନେ ସେହି ସମସ୍ତ ପୁସ୍ତକ ଗୁଡ଼ିକୁ ପଢ଼ି ସାରିଲୁ, ପୁନଶ୍ଚ ସେତେବେଳେ ସେ ଆମମାନଙ୍କୁ କହିଲେ ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଓ ତାହାଙ୍କ ଜମାତ ବିଷୟରେ ସେମାନଙ୍କୁ କୁହାଗଲା ଏବଂ ବୟତ କରିବା ପାଇଁ କୁହାଗଲା। ଏହା ତାଙ୍କର ନିଜସ୍ୱ ଶୈଳୀ ଥିଲା, ଅର୍ଥାତ୍ ସେ ଏହିଭଳି ଭାବରେ ପ୍ରଚାର କରୁଥିଲେ। କିନ୍ତୁ ସବୁ କ୍ଷେତ୍ରରେ ଏଭଳି କରିବା ଜରୁରୀ ନୁହେଁ ଏବଂ ଏପରି କରିବା ଦ୍ୱାରା ବୟତ ହୋଇଯିବ ତାହା ନୁହେଁ। କିନ୍ତୁ ସେ ଏପରି ଭାବରେ ତବଲିଗ କରନ୍ତି ଓ ଶତାଧିକ ବ୍ୟକ୍ତିଙ୍କୁ ତବଲିଗ କରି ଅହମଦିୟତରେ ଅନ୍ତର୍ଭୁକ୍ତ କରିଛନ୍ତି। ସେହିପରି କହିଲେ ଯେ ସାମ୍ପ୍ରତିକ ଯୁଗରେ ପୁସ୍ତକ ଗୁଡ଼ିକୁ ଛାଡ଼ି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଓ ତାଙ୍କ ଉତ୍ତରାଧିକାରୀଙ୍କ ଅର୍ଥାତ୍ ଖଲିଫାମାନଙ୍କ ତଥା ଜମାତର ପୁସ୍ତକ ଗୁଡ଼ିକର ଅଧ୍ୟୟନ କର। ପୁନଶ୍ଚ କୁହନ୍ତି ଯେ ଆମେ ଲବନାନରେ ପ୍ରାରମ୍ଭିକ ଅହମଦୀ ବନ୍ଧୁମାନେ ସ୍ୱର୍ଗତଙ୍କ ମାଧ୍ୟମରେ ବୟତ କରିଥିଲୁ ଏବଂ ଆମେମାନେ ଏ ସମ୍ପର୍କରେ ତାଙ୍କ ଉପରେ ସ୍ୱୀକୃତି କରୁଅଛୁ ଓ ତାଙ୍କର କୃତଜ୍ଞତା ଅର୍ପଣ କରୁଅଛୁ, ତାଙ୍କ ପାଇଁ ଦୁଆ କରୁଅଛୁ। ମୁଅତ୍ତେଜିଲ କଲ୍କ ସାହେବ, ଯିଏକି ସିରିଆର ଅଧିବାସୀ ଅଟନ୍ତି ଏବଂ କାନାଡ଼ାରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି, ସେ କୁହନ୍ତି, ମୁଁ ସିରିଆରେ ଏକ ସ୍ଥାନୀୟ ଜମାତର ସଭାପତି ଥିଲି। ସେତେବେଳେ ଅନେକ ଥର ଜାବି ସାହେବ ସହିତ ମୋର ସାକ୍ଷାତ ହୋଇଛି। ମୁଁ ଏହା ଅବଲୋକନ କରିଛି ଯେ ତାଙ୍କ ଆଗରେ ଯେତେବେଳେ ବି ଖିଲାଫତର ଚର୍ଚ୍ଚା ହେଉଥିଲା, ସେତେବେଳେ ସେ ଅନେକ ଥର କହୁଥିଲେ ଯେ ମୁଁ ଏହା କାମନା କରେ କି ମୋର ମୃତ୍ୟୁ ଖଲିଫାଙ୍କ ପାଦ ତଳେ ହେଉ। ମୀର ଅଞ୍ଜୁମ ପରଭେଜ ସାହେବ, ଯିଏକି ମୁବଲିକ ସିଲସିଲା ଓ ଆରବୀୟ ଡେସ୍କର ଇନଚାର୍ଜ ଅଟନ୍ତି, ଉଲ୍ଲେଖ କରନ୍ତି ଯେ ତାଙ୍କ ଆଗରେ ଯେତେବେଳେ ଖିଲାଫତ ପ୍ରସଙ୍ଗରେ କୌଣସି କଥାବାର୍ତ୍ତା ହେଉଥିଲା, ସେତେବେଳେ ସେ ନିଜର ମୁଣ୍ଡ ନୁଆଇଁ ଦେଉଥିଲେ ଏବଂ ସର୍ବସମ୍ମୁଖରେ ଉକ୍ତ କଥାର ପରିପ୍ରକାଶ କରୁଥିଲେ ଯେ ଜମାତ ମୋତେ ଯାହା ବି ଆଦେଶ ଦେବ, ମୁଁ ତାହାର ଅକ୍ଷର ଅକ୍ଷରେ ପାଳନ କରିବି। 2011 ମସିହାରେ ୟୁକେର ଜଲସା ସାଲାନାରେ ସେ ଯୋଗ ଦେଇଥିଲେ ଏବଂ କହୁଥିଲେ ଯେ ମୋର ଏହି ଆକାଂକ୍ଷା ରହିଛି, ଏହି ଆଶା ରହିଛି, ଏହି ଅଭିଳାଷା ରହିଛି ଯେ ଏଠାରେ ଖଲିଫାଙ୍କ ଚରଣରେ ମୋର ପ୍ରାଣବାୟୁ ଉଡ଼ିଯାଉ ଏବଂ ମୋ ପାଇଁ ଏହାଠୁ ବଳି ବଡ଼ ଅନ୍ୟ କୌଣସି ପୁରସ୍କାର ହେବ ନାହିଁ। ଜାବି ସାହେବଙ୍କ ମାଧ୍ୟମରେ ଅନେକ ଲୋକମାନେ ଅହମଦିୟତ ଗ୍ରହଣ କରିଥିଲେ ଏବଂ ତନ୍ମଧ୍ୟରୁ ଜମାତର ଅଧିକାଂଶ ଲୋକ ଖଲିଫାଙ୍କ ପ୍ରତି ଆନୁଗତ୍ୟ ଓ ବିଶ୍ୱସ୍ତତା ପରିପ୍ରକାଶ କରନ୍ତି ଏବଂ ସେମାନେ ନୈଷ୍ଠିକ ଅହମଦୀ ଅଛନ୍ତି। ଅନେକ ଅହମଦୀମାନେ ମୋତେ ପତ୍ର ମଧ୍ୟ ଲେଖିଛନ୍ତି ଯେ ଆମେମାନେ ତାଙ୍କଠାରୁ ଅନେକ କିଛି କଥା ଶିଖିଲୁ, ତାଙ୍କରି ମାଧ୍ୟମରେ ଆମେ ଅହମଦିୟତ ଗ୍ରହଣ କଲୁ। ପୁନଶ୍ଚ ଜାବି ସାହେବ କୁହନ୍ତି ଯେ ହଜରତ ମୌଲାନା ଗୁଲାମ ରସୁଲ ସାହେବ ରାଜେକି ସ୍ୱୟଂ ମୋତେ କହିଥିଲେ, ସ୍ୱପ୍ନରେ ମୋତେ କହିଥିଲେ ଯେ ମୋର ହୟାତେ କୁଦସି ନାମକ ପୁସ୍ତକକୁ ତୁମେ ଅନୁବାଦ କର, କାରଣ ଆରବବାସୀମାନେ ଏହା ଜାଣନ୍ତୁ ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସାହାବୀମାନେ କିଭଳି ସ୍ତରରେ, କିଭଳି ଆସନରେ ଅଧିଷ୍ଠିତ ଥିଲେ। ସୁତରାଂ ସେ ହୟାତେ କୁଦସି ପୁସ୍ତକର ଆରବୀ ଭାଷାରେ ଅନୁବାଦ ମଧ୍ୟ କରିଥିଲେ। ସେ ଯାହା ହେଉନା କାହିଁକି, ଆରବୀ ତ ତାଙ୍କ ମାତୃଭାଷା ଥିଲା। ଏତ ବ୍ୟତୀତ ସେ ଉର୍ଦ୍ଦୁ ଭାଷା ମଧ୍ୟ ଜାଣିଥିଲେ ଏବଂ ବେଶ ଭଲ ଉର୍ଦ୍ଦୁ କହୁଥିଲେ। ପାର୍ସୀ ଭାଷା ମଧ୍ୟ କହିଥିଲେ, ଜାଣିଥିଲେ, କହିବା ଜାଣିଥିଲେ। ସେହିପରି ସେ ଇଂରାଜୀ ଭାଷା ମଧ୍ୟ ଜାଣିଥିଲେ। 2005 ମସିହା ଜଲସା ସାଲାନା କାଦିଆନରେ ଯେତେବେଳେ ମୁଁ କାଦିଆନରେ ଥିଲି, ସେତେବେଳେ ସେ ମୋ ସହିତ ଖୁବ୍ ସ୍ୱଳ୍ପ ସମୟ ପାଇଁ ସାକ୍ଷାତ କରିଥିଲେ ଓ ଅତ୍ୟନ୍ତ ବିନମ୍ରତା ପୂର୍ବକ ମୋତେ ସାକ୍ଷାତ କରିଥିଲେ। ପୁନଶ୍ଚ ୟୁକେ ଜଲସା ସାଲାନାରେ ତାଙ୍କ ସହିତ ମୋର ଭେଟ ହୋଇଥିଲା। ଏଠାରେ ମଧ୍ୟ ସେ ଅତ୍ୟନ୍ତ ବିନମ୍ରତା ସହିତ ମୋତେ କହିଲେ, ମୁଁ ଖିଲାଫତ ଅହମଦିଆ ଉପରେ ପୂର୍ଣ୍ଣ ବିଶ୍ୱାସ ରଖୁଛି। ମୁଁ ପୂର୍ଣ୍ଣ ଆଜ୍ଞାନୁବର୍ତ୍ତିତା ଏବଂ ନୈଷ୍ଠିକତା ଖିଲାଫତ ପ୍ରତି ପ୍ରଦର୍ଶନ କରୁଛି। ହୁଜୁର, ମୋ ପାଇଁ ଦୁଆ କରନ୍ତୁ ଯେ ମୁଁ ସର୍ବଦା ଜମାତ ସହିତ ସଂଶ୍ଳିଷ୍ଟ ରହେ। ଆଲ୍ଲାହ ତାଲା ତାଙ୍କୁ ଓ ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ବିଶ୍ୱସ୍ତତାର ସହିତ ଓ ଖିଲାଫତ ସହିତ ସଂଲଗ୍ନ ରଖନ୍ତୁ, ତାଙ୍କ ପ୍ରତି ସଦୟ ହୁଅନ୍ତୁ, ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ଯେପରିକି ମୁଁ କହିଲି, ବର୍ତ୍ତମାନ ଜୁମା ପରେ ମୁଁ ଏ ସମସ୍ତ ମୃତକଙ୍କର ଜନାଜା ଗାଏବ ପାଠ କରିବି।